ଆଉ ଯେତେବେଳେ ମୁଁ ସାକ୍ଷ୍ୟ ଶୁଣିଥିଲି, ତାହା ପ୍ରକୃତରେ ଏକ ଆଶୀର୍ବାଦର ବିଷୟ ଅଟେ ଯେ ଆମମାନଙ୍କ ମଣ୍ଡଳୀରେ ଅନେକ ବୟୋଜ୍ୟେଷ୍ଠମାନେ ଅଛନ୍ତି, ବୃଦ୍ଧା ମା, ବୃଦ୍ଧା ବାପାମାନେ ଅଛନ୍ତି। ଆଉ ଯିଶାଇୟ ତାର 40 ଅଧ୍ୟାୟ ତାର 31ରେ ମଧ୍ୟ କୁହାଯାଏ ଯେ ସେମାନେ କ'ଣ କରିବେ ନା ନୂଆ ନୂଆ ବଳ ପାଇବେ, ସେମାନେ ଶ୍ରାନ୍ତ ହେବେ ନାହିଁ ଆଉ ସେମାନେ ଦୌଡ଼ିବା ଆରମ୍ଭ କରିବେ। ଆଉ ଏହା ବାକ୍ୟ ମଧ୍ୟ ପ୍ରକାଶ କରେ। ଆସୁ ଏତେବେଳେ ବାକ୍ୟ ଉପରେ କିଛି ଯଦି ଦୃଷ୍ଟିପାତ କରିବା, ଆମେ ଅନେକ ସମୟରେ ଅନେକ ପ୍ରକାରର ବାକ୍ୟ ଶୁଣିଥାଉ, କିନ୍ତୁ ଆଜି ମୁଁ ଆପଣଙ୍କ ସମ୍ମୁଖରେ ଗୋଟିଏ ଏପରି ଶିକ୍ଷା ରଖିବାକୁ ଯାଉଅଛି, ତାହାକୁ ଇଗଲ୍ ଟିଚିଂ ବୋଲି କୁହାଯାଏ, ମାନେ ଉତ୍କ୍ରୋଶ ପକ୍ଷୀଙ୍କର ଶିକ୍ଷା ବୋଲି କୁହାଯାଏ। ଆଜିର ଯଦି ଟପିକକୁ ଆମେ ଦେଖିବା, ତାହେଲେ ଉତ୍କ୍ରୋଶ ପକ୍ଷୀ ନ୍ୟାୟ ଗୋଟିଏ ଶିକ୍ଷା ବିଷୟରେ ଆମେ ଚିନ୍ତା କରିବା। ଯେତେବେଳେ ଆମେ ଉତ୍କ୍ରୋଶ ପକ୍ଷୀ ଦେଖିଥାଉ, ଉତ୍କ୍ରୋଶ ପକ୍ଷୀ ମାନେ ବୁଝିପାରୁଛନ୍ତି, ଯାହାକୁ ଓଡ଼ିଆରେ ଆମେ ଉତ୍କ୍ରୋଶ ପକ୍ଷୀ ବୋଲି କୁହାଯାଏ, ତାକୁ ବାଚ୍ ବୋଲି କୁହାଯାଏ ନାହିଁ, ତାକୁ ଶାଗୁଣା ବୋଲି କୁହାଯାଏ ନାହିଁ, ତାକୁ ଚିଲ ବୋଲି କୁହାଯାଏ ନାହିଁ, କିନ୍ତୁ ଓଡ଼ିଆରେ ତାର ପ୍ରକୃତ ନାମ ହେଲା ଉତ୍କ୍ରୋଶ ପକ୍ଷୀ। ଯଦି ଇଂଲିଶରେ ଦେଖିବା, ତାକୁ ଇଗଲ୍ ବୋଲି କୁହାଯାଏ। ଯଦି ଇଗଲର ତାଙ୍କର ଯଦି ଆମେ ବ୍ରିଡ଼କୁ ଦେଖିବା, ତାହେଲେ ଆପ୍ରୋକ୍ସ 30+ କ'ଣ ଅଛି ନା 30ଟି ଉର୍ଦ୍ଧ୍ୱ ସେମାନଙ୍କର ନସଲ ଅଛନ୍ତି ବୋଲି କୁହାଯାଏ, ଯାହାକି ତାଙ୍କର ବଂଶ ଅଛନ୍ତି ବୋଲି କୁହାଯାଏ। ଆଉ ତାଙ୍କର ଭିନ୍ନ ଭିନ୍ନ ନାମ ଆମେମାନେ ଦେଖିବାକୁ ପାଇଥାଉ। କିନ୍ତୁ ବାଇବେଲରେ ଯଦି ଦେଖିବା, ତାହେଲେ ଅନେକ ସମୟରେ ପରମେଶ୍ୱର ନିଜେ କ'ଣ କରିଛନ୍ତି ନା ସେହି ପକ୍ଷୀର ଉଦାହରଣ ଆମମାନଙ୍କୁ ଦେଇଛନ୍ତି। ସେଇ ପକ୍ଷୀର ଉଦାହରଣ ଦ୍ୱାରା କ'ଣ କରିଛନ୍ତି ନା କିଛି ଶିକ୍ଷା ଆମମାନଙ୍କୁ ଦେଇଅଛନ୍ତି। ଆଉ ଯଦି ଆମେ ବାଇବେଲରେ ଦେଖିବା, ତାହେଲେ ଦୁଇଟି ପ୍ରମୁଖ ପଶୁ ଏବଂ ପକ୍ଷୀକୁ ପ୍ରଭୁ ପ୍ରାୟତଃ ତାଙ୍କର ସହିତ ସେ ତୁଳନା କରିଥାନ୍ତି। ଦୁଇଟି ପଶୁ ଏବଂ ପକ୍ଷୀର ଜୀବନ ଯଦି ଦେଖିବା, ତାହେଲେ ପ୍ରଭୁ ସେଇମାନଙ୍କର ଦ୍ୱାରା କ'ଣ କରିଥାନ୍ତି ନା ଆମମାନଙ୍କ ମଧ୍ୟରେ ବାକ୍ୟକୁ ନେଇକି ଆସିଥାନ୍ତି, ଯାହାକି ପରମେଶ୍ୱର କ'ଣ କରନ୍ତି ନା ନିଜ ଜୀବନକୁ ସେ ନେଇକି, ନିଜର କାର୍ଯ୍ୟକୁ ନେଇକି ସେ କ'ଣ କରନ୍ତି ନା ବର୍ଣ୍ଣନା କରିଥାନ୍ତି। ଯଦି ଆମେ ଦେଖିବା, ଗୋଟିଏ ପଶୁ ହେଲା ସିଂହ, ଆଉ ଗୋଟିଏ ପକ୍ଷୀ ହେଲା ଯାହାକି ଉତ୍କ୍ରୋଶ ପକ୍ଷୀ କୁହାଯାଏ, ଯାହାକୁ ଇଗଲ ବୋଲି ଆମେ କହିଥାଉ। ଏଇ ଦୁଇ ଜଣଙ୍କର ବିଷୟରେ ଯଦି ଦେଖିବା, ତାହେଲେ ତାଙ୍କର ଦୁଇ ଜଣଙ୍କର କାର୍ଯ୍ୟ ବହୁତ ଭିନ୍ନ ଭିନ୍ନ ଅଟେ। ଗୋଟେ ପଶୁ ଆଉ ପକ୍ଷୀ କେବେ ମଧ୍ୟ ମିଶି ପାରିବେ ନାହିଁ। କିନ୍ତୁ ଦୁଇ ଜଣଙ୍କୁ ଆମେ ଯଦି ବାଇବେଲରେ ଦେଖିବା, ପ୍ରାୟତଃ ପରମେଶ୍ୱର କ'ଣ କରନ୍ତି ନା ଏମାନଙ୍କ ଦ୍ୱାରା ଆମମାନଙ୍କୁ କଥା କହିଥାନ୍ତି। ଯଦି ଆମେ ପ୍ରଥମତଃ ଯଦି ଚିନ୍ତା କରିବା ଗୋଟେ ଲାୟନର ବିଷୟରେ, ସିଂହର ବିଷୟରେ, ସିଂହର ଯଦି ହାଇଟ୍କୁ ଦେଖିବା, ତାହେଲେ ସେ ବହୁତ ବଡ଼ ହାଇଟ୍ ନାହିଁ, ବହୁତ ବଡ଼ ଉଚ୍ଚ ନାହିଁ। ସବୁଠୁ ବଡ଼ କିଏ ଅଟେ? ଜିରାଫ ବୋଲି ଆମେ କହିଥାଉ। ୟେସ୍। ଯଦି ଆମେ ସିଂହର ତାର ଆକାର ଦେଖିବା, ତାହେଲେ ତାର ଆକାର ମଧ୍ୟ ସେତେ ବଡ଼ ନାହିଁ। ତାର କାହାର ଆକାର ବେଶୀ ଅଛି? ହାତୀର ଆକାର ବେଶୀ ଅଛି। ତ ତାର ଆକାର ମଧ୍ୟ ନାହିଁ, ତାର ଉଚ୍ଚା ମଧ୍ୟ ନାହିଁ। ଯଦି ଆମେ ତାର ଷ୍ଟ୍ରଙ୍ଗନେସ୍ ଦେଖିବା, ତାଙ୍କର ସେଇ ପଶୁର ଯଦି ତାର ଶକ୍ତିକୁ ଯଦି ଆମେ ଦେଖିବା, ତାହେଲେ ସେ ବେଶୀ ଶକ୍ତିଶାଳୀ ମଧ୍ୟ ନୁହେଁ। ଯଦି ଆମେ ଶକ୍ତିଶାଳୀ ପଶୁ ଯଦି ଦେଖିବା, ବେଶୀ ଶକ୍ତ ଯାହାକୁ କୁହାଯାଏ, ତାହାକୁ ରାଇନୋସରସ୍ ବୋଲି କୁହାଯାଏ, ଯାହାକି ଗଣ୍ଡାକୁ ଆମେ କହିଥାଉ। ଯେଉଁ ଗଣ୍ଡାମାନେ ଥାନ୍ତି, ସେମାନେ ବହୁତ ଶକ୍ତି, ତାଙ୍କର ଗୋଳି ମାରିଲେ ବି ସେ ଗୋଳି ତାଙ୍କୁ ବାଜେ ନାହିଁ, ସେତିକି ତାଙ୍କର ଚମଡ଼ା ସେତିକି ମୋଟା ଥାଏ। ତ ମୋର କହିବାର ମାନେ ହେଲା ଯେ ଏହି ଯଦି ପଶୁକୁ ଆମେ ସାମ୍ନାରେ ରଖିବା, ଏହି ଲାୟନ, ଏହି ସିଂହକୁ ଯଦି ସାମ୍ନାରେ ରଖିବା, ତାହେଲେ ତାର କୌଣସି ବି ଗୁଣ ଆମମାନଙ୍କୁ ଶକ୍ତିଶାଳୀରେ ଦେଖାଯାଉନାହିଁ। ତାର ଉଚ୍ଚତାରେ, ତାର ଆକାରରେ, ତାର ଷ୍ଟ୍ରଙ୍ଗନେସ୍, ତାର ଶକ୍ତିରେ ଆମେ କୌଣସି ଜାଗାରେ ଦେଖିପାରୁନାହୁଁ। କିନ୍ତୁ ତାର ଗୋଟିଏ ଗୁଣ ଅଛି, ଯାହାକି ତାର ଆଟିଟ୍ୟୁଡ଼ ବୋଲି କୁହାଯାଏ, ତାର ଗର୍ବ ବୋଲି କୁହାଯାଏ, ଯାହାକି ତାର ସାଉଣ୍ଡ, ତାର ରୋରିଂ ଲାୟନ ବୋଲି ଇଂଲିଶରେ କୁହାଯାଏ, ଯାହାକି ତାର ଗର୍ଜନକୁ ଯଦି ଆମେ ଦେଖିବା, ତାହେଲେ ତାର ଗର୍ଜନ ଦ୍ୱାରା କ'ଣ କରେ ନା ସମଗ୍ର ଜଙ୍ଗଲ ହଲିଯାଏ। ତାର ଗର୍ଜନ ଦ୍ୱାରା ସମଗ୍ର ଜଙ୍ଗଲ ଥରିଯାଏ। ମୁଁ ପଚାରିବାକୁ ଚାହେଁ, କିଏ ଜଣେ କିଏ କହିପାରିବେ କି, କିଏ ଶୁଣିଛନ୍ତି କି ତାର ଆୱାଜ ଲାଇଫରେ, ଜୁରେ କିଏ ଶୁଣିଛନ୍ତି? ସାମ୍ନାରେ? ଟିଭିରେ ତ ଆମେ ସମସ୍ତେ ଶୁଣିଥିବା, କିନ୍ତୁ ସାମ୍ନାରେ ଶୁଣିଛନ୍ତି? ଯଦି ଶୁଣିଛନ୍ତି, ତାହେଲେ ଅନୁଭବ କରିପାରୁଥିବେ କେତେ ଶକ୍ତିଶାଳୀ ଆୱାଜ। ୟେସ୍। ତ ସେଇ ବିଷୟକୁ ଆମେ ଏଠାରେ ଦେଖୁଅଛୁ, ଚିନ୍ତା କରୁଅଛୁ। ଦ୍ୱିତୀୟ ବିଷୟ ଆମେ ଚିନ୍ତା କରିବା, ଯାହାକି ସେଇ ପକ୍ଷୀ ବିଷୟରେ ମୁଁ ଯେଉଁ କହୁଥିଲି, ଇଗଲ ବିଷୟରେ, ଉତ୍କ୍ରୋଶ ପକ୍ଷୀ। ତାର ଯଦି କାର୍ଯ୍ୟକୁ ଦେଖିବା, ସେଇ ପକ୍ଷୀ କେଉଁ ପକ୍ଷୀ ସହିତ ମଧ୍ୟ ତୁଳନାତ୍ମକ କାର୍ଯ୍ୟ କରେ ନାହିଁ। ସେ କେଉଁ ପକ୍ଷୀ ସହିତ ମଧ୍ୟ ଏକା ସଙ୍ଗରେ ସେ ଉଡ଼େ ନାହିଁ। ସେ ସବୁବେଳେ ଯେଉଁ ଫ୍ଲାଇଟ୍ ଯେତେ ଉଚ୍ଚାରେ ଯାଏ, ଯେତେ ଉଚ୍ଚରେ କୌଣସି ପକ୍ଷୀ ଯାଆନ୍ତି ନାହିଁ, ସେତେ ଉଚ୍ଚାରେ ସେ କ'ଣ କରେ ନା ଉଡ଼ିଥାଏ। ତାର ଯଦି ବେଗକୁ ଦେଖିବା, ତାହେଲେ 320 କିଲୋମିଟର ମାଇଲରେ ସେ କ'ଣ କରେ ନା ସେତେ ଫାଷ୍ଟରେ ସେ ଯାଇଥାଏ। ଆଉ ସବୁବେଳେ ସେ ଚେଷ୍ଟା କରେ ଯେ ସେ କ'ଣ କରିବ ନା ତାର ଜୀବନକୁ, ତାର ସମସ୍ତ କାର୍ଯ୍ୟକୁ ଗୋଟେ ଭିନ୍ନ ରୂପରେ ସେ କ'ଣ କରିବ ନା ତିଆରି କରିବ।
ଓକେ, ତ ଆମେ ସେଇ ଦୁଇ ଜଣଙ୍କର କାର୍ଯ୍ୟ ଯଦି ଦେଖିବା, ତାହେଲେ ଦୁଇ ଜଣ ଦୁଇ ଜଣଙ୍କର ଜାଗାରେ କିଙ୍ଗ ଅଟନ୍ତି। ଇଏ ଜଙ୍ଗଲରେ ଗୋଟିଏ ରାଜା ବୋଲି ସ୍ଥାପିତ କରାଯାଏ, ଆଉ ପକ୍ଷୀମାନଙ୍କ ମଧ୍ୟରୁ ଇଏ ଗୋଟିଏ କିଙ୍ଗ ବୋଲି କୁହାଯାଏ, ଯାହାକି ସେ ବି ନିଜକୁ ଗୋଟିଏ ମହାନ ବୋଲି ଭାବିଥାଏ। ଆଉ ସେଥିପାଇଁ ବାଇବେଲରେ ଆମେ ଯଦି ପ୍ରାୟତଃ ପଢ଼ିବା, ତାହେଲେ ବହୁତ ଆମେ ବାଇବେଲର ପଦ ପାଇପାରିବା ଏହି ଦୁଇ ଜଣଙ୍କ ବିଷୟରେ। ତ ଆମେ ଆଜି କେତୋଟି ବିଷୟ ଚିନ୍ତା କରିବା, ଯାହାକି ଏହି ପଶୁ ଏବଂ ପକ୍ଷୀକୁ ନେଇକି ପରମେଶ୍ୱର ଆମମାନଙ୍କୁ କେତୋଟି ଚିନ୍ତାଧାରା ଦିଅନ୍ତି, କେତୋଟି ଶିକ୍ଷା ଦିଅନ୍ତି। ଆଉ ପ୍ରଥମ ବିଷୟ ଆମେ ଯଦି ଦେଖିବା, ଗୋଟିଏ ଉତ୍ତମ ବନ୍ଧୁ ଏବଂ ରିଲେସନସିପ୍, ଯାହାକି ବନ୍ଧୁତ୍ୱର ବିଷୟ। ବାଇବେଲରେ ଗୋଟିଏ ବ୍ୟକ୍ତି ଆଉ ଗୋଟିଏ ବ୍ୟକ୍ତି ସହିତ ବହୁତ ବଡ଼ ଘନିଷ୍ଠ ସାଙ୍ଗ ଥିଲେ। କହିପାରିବେ କି କିଏ? ଜଣେ ବ୍ୟକ୍ତି ଆଉ ଗୋଟେ ବ୍ୟକ୍ତି ସହିତ ବହୁତ ବଢ଼ିଆ ସାଙ୍ଗ ଥିଲେ। ଓକେ, ଆମେ ସମସ୍ତେ ଜାଣିଛୁ ଜୋନାଥନ ଏବଂ ଦାଉଦ। ୟେସ୍, ଆମ ସମସ୍ତଙ୍କର ମାଇଣ୍ଡରେ ରହିଯାଇଛି ଯେ ଜୋନାଥନ ଏବଂ ଦାଉଦ ଗୋଟିଏ ବହୁତ ବଡ଼ ସାଙ୍ଗ ଥିଲେ। ସେମାନଙ୍କର ସାଥ କେବେ ଛୁଟି ନାହିଁ। ସେମାନେ ସବୁବେଳେ ମରବୁ ମଧ୍ୟ ସାଙ୍ଗରେ, ଯିବୁ ମଧ୍ୟ ସାଙ୍ଗରେ। ଏଇ ବିଷୟକୁ ଆମେ ବାଇବେଲରେ ଦେଖିଅଛୁ ବା ଶୁଣିଅଛୁ ବା ପଢ଼ିଅଛୁ। କିନ୍ତୁ ଦ୍ୱିତୀୟ ସାମୁଏଲ 1 ଅଧ୍ୟାୟ ତାର 23 ପଦ ମୁଁ ପଢ଼ିବାକୁ ଚାହିଁବି। ଏଠାରେ ଲେଖା ଅଛି, ସାଉଲ ଓ ଜୋନାଥନ ଜୀବଦଶାରେ ପରସ୍ପର ପ୍ରତି ଓ ତୃଷ୍ଟିଜନକର ଥିଲେ। ମରଣ ସମୟରେ ହିଁ ସେମାନେ ବିଭିନ୍ନ ନୋହିଲେ। ସେମାନେ ଉତ୍କ୍ରୋଶ ପକ୍ଷୀଠାରୁ ବେଗବାନ, ସେମାନେ ସିଂହଠାରୁ ବଳବାନ ଥିଲେ। ସମସ୍ତେ ଇଆଡ଼େ ଦେଖିବା। ତ ଏ ଜାଗାରେ ଦୁଇ ଜଣ ବ୍ୟକ୍ତିଙ୍କ ବିଷୟରେ କୁହାଯାଉଛି। ପ୍ରଥମ ବିଷୟ କିଏ? ପ୍ରଥମ ବ୍ୟକ୍ତି କିଏ ଅଟନ୍ତି? ସାଉଲ ଅଟନ୍ତି। ଏବଂ ଦ୍ୱିତୀୟ ବ୍ୟକ୍ତି କିଏ ଅଟନ୍ତି? ଜୋନାଥନ ଅଟନ୍ତି। ଏଠାରେ କୁହାଯାଉଛି ସେମାନଙ୍କର ପରସ୍ପରର ଯଦି ସାଙ୍ଗ ଦେଖିବା, ଯଦି ମିଳନ ଦେଖିବା, ଯଦି ସମ୍ପର୍କ ଦେଖିବା, ତାହା ଏପରି ଭାବରେ ଏଠାରେ ବର୍ଣ୍ଣନା କରାଯାଇଛି ଯେ ସେମାନେ ଦୁଇ ଜଣ ଏକା ସାଙ୍ଗରେ କ'ଣ କରୁଥିଲେ ନା ସମସ୍ତ ବିଷୟ କରୁଥିଲେ। ପୁଣି କୁହାଯାଉଛି ମରଣ ମଧ୍ୟ ତାଙ୍କର ଏକା ସାଙ୍ଗରେ ହେଉ ବୋଲି ସେମାନେ ଚାହୁଁଥିଲେ। ପୁଣି କୁହାଯାଉଛି ସମୟରେ ହିଁ ସେମାନେ ବିଭିନ୍ନ ନୋହିଲେ, ମାନେ ସେମାନେ କେବେ ମଧ୍ୟ ବିଭିନ୍ନ ହେବାକୁ ଚାହୁଁନଥିଲେ। ପୁଣି କୁହାଯାଉଛି ସେମାନଙ୍କର ଯଦି ପ୍ରେମ ଆଉ ସମ୍ପର୍କର ବିଷୟରେ ଦେଖିବା, କୁହାଯାଉଛି ସେମାନେ ଉତ୍କ୍ରୋଶ ପକ୍ଷୀଠାରୁ ବେଗବାନ ଥିଲେ। ମାନେ ଉତ୍କ୍ରୋଶ ପକ୍ଷୀର ମୁଁ ବିଷୟରେ କହୁଥିଲି ଯେ ସେ କେତେ ସ୍ପିଡ଼ ଯାଏ, ସେ ତାର କାର୍ଯ୍ୟ କ'ଣ, ତାର ଗୁଣ କ'ଣ। ତ ସେମାନଙ୍କର ପ୍ରେମ ମଧ୍ୟ, ସେମାନଙ୍କର ସମ୍ପର୍କ ମଧ୍ୟ ସେତେ ବେଗରେ ଥିଲା, ସେତେ ନିଗୂଢ଼ ଥିଲା। ଏହା ଆମେ ବୁଝିବାକୁ ପଡ଼ିବ। ପୁଣି କୁହାଯାଉଛି, ତଳକୁ ଲେଖା ଅଛି ଯେ ସେମାନେ ସିଂହଠାରୁ ବଳବାନ ଥିଲେ। ତ ଏଠାରେ ଦୁଇ ପଶୁ ଏବଂ ପକ୍ଷୀ ବିଷୟରେ ଆମେ ଦେଖିବାକୁ ପାଉଛୁ, ଯେଉଁ ବିଷୟରେ ମୁଁ କହୁଥିଲି ପ୍ରଥମରୁ ଆପଣଙ୍କୁ ବୁଝାଇବା ପାଇଁ ଯେ ସିଂହର ଶକ୍ତି ଠାରୁ ମଧ୍ୟ ସେମାନଙ୍କର ବଳବାନ ବିଷୟରେ ଏଠାରେ କୁହାଯାଉଛି। ଏବେ ଆପଣ ଯେଉଁ ଆନ୍ସର୍ ଦେଉଥିଲେ, ସେ ବିଷୟରେ ମୁଁ କହିବାକୁ ଚାହିଁବି। ଏଠାରେ ଯେଉଁ ନିଗୂଢ଼ ତତ୍ତ୍ୱ ବିଷୟ ରହିଅଛି, ଯାହାକି ସାଉଲ ଏବଂ ଜୋନାଥନଙ୍କର ବନ୍ଧୁତ୍ୱ ବିଷୟରେ, ଏହା ଦାଉଦ ତାଙ୍କର ଅନୁଭୂତିରେ ସେ କହୁଅଛନ୍ତି। ଦାଉଦ ଯେତେବେଳେ ଏହି ପିତା ଏବଂ ସନ୍ତାନର ସମ୍ପର୍କକୁ ଦେଖୁଅଛନ୍ତି, ତାଙ୍କର ଯେଉଁ ଅନୁଭୂତି ଥିଲା, ସେ ଅନୁଭୂତିକୁ ସେ କ'ଣ କରୁଅଛନ୍ତି ନା ସମ୍ମୁଖରେ ରଖୁଅଛନ୍ତି ଆଉ ଗୋଟେ ଗଳ୍ପ ଭାବରେ ଲେଖୁଅଛନ୍ତି। ଯଦି ଆମେ 17 ପଦ ପଢ଼ିବା, ଲେଖା ଅଛି, ଅନନ୍ତର ଦାଉଦ ସାଉଲ ଓ ତାଙ୍କ ପୁତ୍ର ଜୋନାଥନଙ୍କ ବିଷୟରେ ଏହି ବିଳାପ ରଚନା କଲେ ବୋଲି। ତ ଦାଉଦଙ୍କ ଦୃଷ୍ଟିରେ ତାଙ୍କର ପିତା ଏବଂ ସନ୍ତାନଙ୍କର ସମ୍ପର୍କ କିପରି ଅଛି ଯେ ଦାଉଦ ମଧ୍ୟ ସେ ବିଷୟକୁ ବର୍ଣ୍ଣନା କରୁଅଛନ୍ତି। ଅନ୍ୟମାନେ କ'ଣ କହନ୍ତି ନା ଦାଉଦ ଏବଂ ଜୋନାଥନଙ୍କର ଘନିଷ୍ଠତା ବନ୍ଧୁ ଥାଏ। ମୋର ପ୍ରିୟମାନେ, ଆମେ ଏଠାରେ ଦେଖିବାକୁ ପାଉଅଛୁ, ଅନେକ ସମୟରେ ଯେଉଁମାନେ ସତ୍ୟତାର ସମ୍ପର୍କ ରଖିଥାନ୍ତି ଏବଂ ସତ୍ୟତାରେ ଯେତେବେଳେ ଫ୍ରେଣ୍ଡସିପ୍ ରଖିଥାନ୍ତି, ସେମାନେ କେବେ ମଧ୍ୟ ଦେଖେ ହେଇକି ଆମେ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ ବୋଲି କହନ୍ତି ନାହିଁ, ଆମେ ଦୁଇ ଜଣ ବହୁତ ଘନିଷ୍ଠ ବନ୍ଧୁ ବୋଲି କହନ୍ତି ନାହିଁ। ସେଇଟା କିଏ କହିବ? ଅନେକ ଲୋକ କହିବେ, ଅନ୍ୟ ଲୋକମାନେ କହିବେ, ଯେଉଁମାନେ ତାହା ଦେଖୁଥିବେ। ବୁଝିପାରୁଛନ୍ତି ତ? ପରମେଶ୍ୱର ଏଠାରେ ଆମକୁ ଜଣାଉଛନ୍ତି ଯେ ଦାଉଦ ସେ ବିଷୟକୁ କହୁନାହାନ୍ତି, କିନ୍ତୁ ଦାଉଦ ତାଙ୍କର ପିତା ଏବଂ ସନ୍ତାନକୁ ଗୋଟେ ବେଷ୍ଟ ଫ୍ରେଣ୍ଡ ପରି ଆକାର ଦେଉଅଛନ୍ତି। ଆମେ ଆଜି ଯଦି ନିଜକୁ ଭାବୁଅଛୁ ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଅଛି, ଆଉ ମୁଁ ଯଦି ଜଗତର ସମ୍ମୁଖରେ କହୁଅଛି, ସେଟା ଗୋଟେ ଠିକ୍ ବିଷୟ ଦେଖାଯିବ ନାହିଁ। କିନ୍ତୁ ଲୋକମାନେ ଯଦି କହୁଅଛନ୍ତି, ତାହେଲେ ସେଟା ଗୋଟେ ଉତ୍ତମ ଦେଖାଯିବ। ତ ଦାଉଦ ସେଇ ବିଷୟକୁ କ'ଣ କରୁଛନ୍ତି ନା ବିଳାପ ଭାବରେ ଗୋଟିଏ ଗୀତ ଆକାରରେ ଲେଖୁଛନ୍ତି। ଆଜି ଆମେମାନେ ଏ ବିଷୟକୁ ଜାଣିବା ଆବଶ୍ୟକ ଅଟେ ଯେ ଆମେମାନେ ଯେତେବେଳେ ବନ୍ଧୁତା ସ୍ଥାପନ କରୁ ବା କୌଣସି ବନ୍ଧୁକୁ ଆମେ ପରିଚୟ ଦେଉଅଛୁ, ଆମେ ତାର ପରିଚୟ ଦେବା କୌଣସି ଆବଶ୍ୟକ ନାହିଁ। ଆମେ ଯଦି ଦେଖିବା ବାଇବେଲରେ, ଆମେ ସମସ୍ତେ ଜାଣୁ ଯେ ଦାଉଦ ଏବଂ ଜୋନାଥନ ବେଷ୍ଟ ଫ୍ରେଣ୍ଡ ବୋଲି। କିନ୍ତୁ ଏଇ ଜାଗାରେ ଆମେ ଦେଖିବାକୁ ପାଉଛୁ, ତାଙ୍କର ବନ୍ଧୁତା, ସାଉଲ ଏବଂ ଜୋନାଥନର ବନ୍ଧୁତା ଏତେ ନିଗୂଢ଼ ଥିଲା ଯେ ସେହି ବେଗଗାମୀ ପକ୍ଷୀ ସହିତ ଆଉ ସେ ଶକ୍ତିଶାଳୀ ପଶୁ ସହିତ ବର୍ଣ୍ଣନା କରାଯାଇଛି।
ବୁଝିପାରୁଛନ୍ତି ତ? ସେମାନଙ୍କର ପ୍ରେମ କେତେ ଗଭୀର ଥିଲା, କେତେ ସମ୍ପର୍କ କେତେ ଗଭୀର ଥିଲା, ଆମେ ଜାଣିବାକୁ ପଡ଼ିବ। ଯଦି ମୁଁ ଆପଣଙ୍କ ସମ୍ମୁଖରେ ଗୋଟେ ବିଷୟ ରଖିବାକୁ ଚାହିଁବି ଯେ ଗୋଟିଏ ବହୁତ ବଡ଼ ରାଜା ଥିଲେ। ଆଉ ସେହି ବହୁତ ବଡ଼ ରାଜା କ'ଣ କଲେ ନା, ତାଙ୍କର ଇଚ୍ଛା ଥିଲା ସବୁବେଳେ ଯେ ସେ କିଛି ନା କିଛି ନୂଆ ଭେଟି ଅନେକ ତାଙ୍କର ଲୋକମାନଙ୍କ ଦ୍ୱାରା ସେ ପାଇବାକୁ ଇଚ୍ଛା କରୁଥିଲେ। ସବୁବେଳେ ରାଜା ଚାହୁଁଥିଲେ ଯେ ମୋତେ କିଏ ଆସିକି ନୂଆ ଭେଟି ଯଦି ଦେବ, ତାହେଲେ ମୁଁ ତାକୁ ପୁରସ୍କାର ଦେବି। ଆଉ ତାଙ୍କର ଗୋଟେ ଏହା ସୋକ୍ ଥିଲା। ତ ଗୋଟେ ଦିନ ଗୋଟେ ଚାଷୀ ଆସିଲେ ତାଙ୍କ ପାଖକୁ, ଆଉ ସେ ଚାଷୀ ଦୁଇଟି ସେହି ଉତ୍କ୍ରୋଶ ପକ୍ଷୀ ନ୍ୟାୟ ପରି ପକ୍ଷୀ ଆଣିକି ତାଙ୍କୁ ଦେଉଅଛନ୍ତି। ଆଉ ଯେତେବେଳେ ଛୋଟ ଛୋଟ ବ୍ରିଡ଼କୁ ସେ ଦେଖୁଅଛନ୍ତି, ଛୋଟ ଛୋଟ ପକ୍ଷୀକୁ ଦେଖୁଅଛନ୍ତି, ସେ ବହୁତ ଖୁସି ହେଇଯାଉଛନ୍ତି ରାଜା। ଆଉ ତାଙ୍କର ଲୋକମାନଙ୍କୁ ସେ ଦେଉଅଛନ୍ତି ଯେ ଏହାର ଲାଳନ ପାଳନ କର ଆଉ ଏହାକୁ ଭଲ ଭାବରେ ସାଇତିକି ରଖ, ଏହାର ସେବା କର ବୋଲି ତାଙ୍କ ଲୋକମାନଙ୍କୁ ସେ ପକ୍ଷୀକୁ ଦେଇ ଦେଉଛନ୍ତି। ଆଉ ରାଜା ସବୁବେଳେ ସେଇ ପକ୍ଷୀମାନଙ୍କ ଉପରେ ଦୃଷ୍ଟି ରଖୁଥିଲେ ଆଉ ପ୍ରେମ କରୁଥିଲେ ଯେ ମୋର ପକ୍ଷୀମାନେ କିପରି ଥିବେ, କିପରି ଥିବେ ବୋଲି। ଏପରି ଦିନ ପରେ ଦିନ, ଦିନ ପରେ ଦିନ ଯେତେବେଳେ ଚାଲି ଯାଉଛି, ତାପରେ ଯେତେବେଳେ ସମୟ ଉପସ୍ଥିତ ହେଉଛି, ସେମାନେ ଟିକେ ଟିକେ ବଡ଼ ହେଇଯାଉଛନ୍ତି। ତାପରେ ଲୋକମାନେ କହିବାକୁ ଲାଗିଲେ ଯେ ଆଜ୍ଞା, ଆପଣଙ୍କର ପକ୍ଷୀମାନେ ବଡ଼ ହେଇଗଲେଣି। ତାପରେ ରାଜା ଗୋଟେ ଆଶା ନେଇ ଅଛନ୍ତି ଯେ ମୋର ପକ୍ଷୀମାନେ କ'ଣ କରିବେ, ବଡ଼ ହେଲେ ପୁରା ଉପରେ ଉଡ଼ିବେ ଆଉ ମୁଁ ତାଙ୍କୁ ଦେଖିବି ବୋଲି। ତ ଏହା ରାଜାଙ୍କର ଇଚ୍ଛା ଥିଲା। କିନ୍ତୁ ରାଜା ଯେତେବେଳେ ଯାଉଅଛନ୍ତି ସେଇ ପାଖକୁ, ଦେଖୁଛନ୍ତି ଯେ ସେ ଯେଉଁ ଟେକ୍ କେୟାର ପର୍ସନକୁ ଦେଇଥିଲେ, ଯିଏ ସେବା କରୁଥିଲା, ତାକୁ ଯେତେବେଳେ ଦେଇଥିଲେ, ସେ ଯେତେବେଳେ ତାକୁ ଉଡ଼ଉଛି, ସେତେବେଳେ ବହୁତ ଫାଷ୍ଟ, ବହୁତ ସ୍ପିଡ଼ଲି ସେ ପକ୍ଷୀ କ'ଣ କରୁଛି ନା ଉଡ଼ୁଛି ଉପରେ। କିନ୍ତୁ କିଛି ସମୟ ଗଲା ପରେ ରାଜା ଦେଖୁଛନ୍ତି ଯେ ଖାଲି ଗୋଟିଏ ପକ୍ଷୀ ଉଡ଼ୁଛି। ସେ କୃଷକ କେତୋଟି ପକ୍ଷୀ ଦେଇଥିଲା? ଦୁଇଟି ପକ୍ଷୀ ଦେଇଥିଲା। କିନ୍ତୁ ଗୋଟିଏ ପକ୍ଷୀ ଉଡ଼ୁଛି ଆଉ ଗୋଟିଏ ପକ୍ଷୀ ଉଡ଼ୁନାହିଁ, ଗୋଟିଏ ପକ୍ଷୀ ଡାଳରେ ବସିଛି। ରାଜା ବହୁତ ଅପେକ୍ଷା କଲେ ଆଉ ସେ ଟେକ୍ କେୟାର ଯିଏ କରୁଥିଲା, ସେ ମଧ୍ୟ ବହୁତ ଚେଷ୍ଟା କଲା ତାକୁ ଉଡ଼େଇବା ପାଇଁ, କିନ୍ତୁ ସେ ଆଉ ଗୋଟେ ପକ୍ଷୀ ଉଡ଼ିଲା ନାହିଁ। କିନ୍ତୁ ଗୋଟେ ପକ୍ଷୀ ବହୁତ ବଢ଼ିଆ ଉଡ଼ୁଛି, ବହୁତ ବଢ଼ିଆ ସବୁଆଡ଼େ ଘୁରି ବୁଲୁଅଛି, କିନ୍ତୁ ଗୋଟେ ପକ୍ଷୀ ଡାଳରେ ବସିଅଛି। ତ ରାଜାଙ୍କର ମନ ବହୁତ ଦୁଃଖିତ ହେଇଗଲା ଆଉ ରାଜା ଚାଲି ଆସିଲେ। ତାପରେ ରାଜା ଗୋଟିଏ ଘୋଷଣା କଲେ ତାଙ୍କର ସହରରେ, ତାଙ୍କ ରାଜ୍ୟରେ ଯେ ସେ ପକ୍ଷୀକୁ ଯିଏ ଉଡ଼େଇ ପାରିବ, ତାକୁ ମୁଁ ପୁରସ୍କାର ଦେବି ବୋଲି। ସେ ପକ୍ଷୀକୁ ଯିଏ ଯଦି ସେ ଡାଳରୁ ଉଡ଼େଇ ପାରିବ, ତାହେଲେ ମୁଁ ତାକୁ ପୁରସ୍କାର ଦେବି ବୋଲି। ତାପରେ ଏପରି ଅନେକ ଜ୍ଞାନୀମାନେ ଆସିଲେ, ଅନେକ ଲୋକମାନେ ଆସିଲେ, ପଣ୍ଡିତମାନେ ଆସିଲେ ଆଉ ସେମାନେ ଚେଷ୍ଟା କରୁଛନ୍ତି ଯେ ସେ ପକ୍ଷୀ କିପରି ଉଡ଼ିବ, କିପରି ଉଡ଼ିବ। ବୈଦ୍ୟମାନେ ଆସିଥିବେ, ଅନେକ ଜ୍ଞାନୀ ପଣ୍ଡିତମାନେ ଆସିଥିବେ ବା ଅନେକ ଲୋକମାନେ ଆସିଥିବେ ସେ ଜାଗାରେ। ଆଉ ସେମାନେ ସମସ୍ତେ ଚେଷ୍ଟା କରୁଅଛନ୍ତି ଯେ ଏ ପକ୍ଷୀ କିପରି ଉଡ଼ିପାରିବ, କାରଣ ତାର କାର୍ଯ୍ୟ ହେଉଛି ଯେ ଉତ୍କ୍ରୋଶ ପକ୍ଷୀ ପରି ଉପରେ ଉଡ଼ିବାର, କିନ୍ତୁ ସେ ଉଡ଼ୁନାହିଁ। ତ ରାଜା ବହୁତ ଚିନ୍ତାରେ ଥିଲେ। ଏପରି ଅନେକ ଦିନ ଚାଲିଗଲା ପରେ ରାଜାକୁ ଶୁଣିବାକୁ ମିଳିଲା ଯେ ଆପଣଙ୍କର ପକ୍ଷୀ ଉଡ଼ୁଛି ବୋଲି। ହାଲେଲୁୟା। ତ ରାଜା ଯେତେବେଳେ ଶୁଣୁଛନ୍ତି ଯେ ମୋର ପକ୍ଷୀ ଦୁଇଟା ଉଡ଼ୁଛନ୍ତି ବୋଲି, ସେ ବହୁତ ଖୁସି ହେଇଗଲେ। ଆଉ ସେ ଘୋଷଣା କଲେ, କିଏ ତାହା କଲା, କିଏ ତାହା କଲା, ତାକୁ ନେଇକି ଆସ ମୋ ସାମ୍ନାକୁ। କିଏ ତାହାକୁ ଉଡ଼େଇଲା, ମୋ ସାମ୍ନାକୁ ନେଇକି ଆସ। ତାପରେ ରାଜାଙ୍କ ପାଖକୁ ଯେଉଁ ବ୍ୟକ୍ତି ତାଙ୍କୁ ଆଣିକି ପକ୍ଷୀ ଦେଇଥିଲା, ସେ କୃଷକ ବ୍ୟକ୍ତି, ସେଇ କୃଷକ ବ୍ୟକ୍ତିକୁ ସେମାନେ ନେଇକି ଆସୁଛନ୍ତି। ଆଉ ସେ କୃଷକ ବ୍ୟକ୍ତି ଯେତେବେଳେ ରାଜାଙ୍କ ପାଖକୁ ଆସୁଛି, କହୁଛି, ରାଜା ସେ ଡରି ଯାଉଛି, କ'ଣ ପାଇଁ ମୋତେ ଡକେଇଲ ବୋଲି। କିନ୍ତୁ ରାଜା କହୁଛନ୍ତି, ତୁମେ କିପରି ତାହାକୁ ଉଡ଼େଇ ପାରିଲ? ଏପରି ଅନେକ ଜ୍ଞାନୀ ଆସିଲେ, ଅନେକ ପଣ୍ଡିତ ଆସିଲେ, ଅନେକ ବ୍ୟକ୍ତି ଆସିଲେ, କେହି ମଧ୍ୟ ଉଡ଼େଇ ପାରିଲେ ନାହିଁ, କିନ୍ତୁ ତୁମେ କିପରି ଉଡ଼େଇ ପାରିଲ? ତ ସେ ବ୍ୟକ୍ତି କହୁଛନ୍ତି, ଆଜ୍ଞା, ମୁଁ କିଛି ମଧ୍ୟ କରିନାହିଁ। ମୁଁ ଗଲି ଆଉ ଯେଉଁ ଡାଳରେ ସେ ବେଶୀ ବସୁଥିଲା, ସେ ଡାଳକୁ କାଟିଦେଲି। ଯେଉଁ ଡାଳରେ ସେ ବସୁଥିଲା, ସେ ତାକୁ କାଟିଦେଲି, ତାପରେ ସେ ଉଡ଼ିବା ଆରମ୍ଭ କଲା। ରାଜା ସେଦିନ ଜାଣିପାରିଲେ ଯେ ପ୍ରକୃତରେ ଆମେ ଗୋଟିଏ ଗୋଟିଏ ସ୍ଥାନରେ ବସିବାର ଅଭ୍ୟାସ କରିଦେଇଥାଉ, ଯାହାକି ଆମର ପାଇଁ ତାହା ପ୍ରିୟ ହୋଇଯାଇଥାଏ। ଆମେ ଗୋଟେ ଗୋଟେ ଅଭ୍ୟାସ ଧରିକି ଆମେ କ'ଣ କରିଥାଉ ନା ସେଥିରେ ଲାଗି ରହିଥାଉ, ତାକୁ ଛାଡ଼ିବା ବହୁତ କଷ୍ଟକର ହୋଇଥାଏ। ଯଦି ଆମେ ଯୋହନ 15 ଅଧ୍ୟାୟ ତାର 2 ପଦରେ ପଢ଼ିବା, ପ୍ରଭୁ କହୁଅଛନ୍ତି ଯେ ତୁମେ ଯଦି ଉତ୍ତମ ଫଳ ଫଳୁନାହ, ତାହେଲେ ପରମେଶ୍ୱର କ'ଣ କରିବେ? ତାକୁ କାଟି ପକାଇବେ। ପୁଣି କୁହାଯାଉଛି, ତୁମେ ଯଦି ଭଲ ଫଳ ଫଳିବ, ତଥାପି କଟାଯିବ। କ'ଣ ପାଇଁ? ଆଉ ଟିକେ ଭଲ ଫଳ ଫଳିବା ପାଇଁ। ହାଲେଲୁୟା। ତ ପ୍ରଭୁ କହୁଅଛନ୍ତି ଯେ ଆମେମାନେ ଯଦି ଗୋଟିଏ ସ୍ଥାନରେ ବସି ଯାଇଅଛୁ, ଆମକୁ ଉଡ଼ିବାକୁ ପସନ୍ଦ ନାହିଁ, ମୁଁ ଉଡ଼ିବି ନାହିଁ, ଏ ଡାଳ ହିଁ ମୋତେ ଭଲ ଲାଗୁଛି, ତ ପ୍ରଭୁ କ'ଣ କରିବେ? ସେ ଡାଳକୁ କାଟିବାକୁ ବାଧ୍ୟ ହେବେ। ମୋର ପ୍ରିୟମାନେ, ଆମେ ଦେଖୁଅଛୁ ସେ ଜାଗାରେ ସେ ପକ୍ଷୀ ପୁରା ସେ ଜାଗାରେ ପୁରା ଆରାମରେ ବସୁଛି, କାରଣ ତାକୁ ସେ ସ୍ଥାନ ବହୁତ ପସନ୍ଦ ଥିଲା। ସେ ସ୍ଥାନ ବହୁତ ପସନ୍ଦ, ମାନେ ତାକୁ ଛାଡ଼ବାର ଇଚ୍ଛା ବି ନାହିଁ। କିନ୍ତୁ ଆମେ ଦେଖୁଅଛୁ, ଯେତେବେଳେ ତାକୁ କଟା ଯାଉଅଛି, ତାକୁ ଆଉ କୌଣସି ଜାଗା ପସନ୍ଦ ଲାଗିଲା ନାହିଁ।
କୌଣସି ସ୍ଥାନ ପସନ୍ଦ ଲାଗିଲା ନାହିଁ। ହୋଇପାରେ ଆମକୁ ଗୋଟିଏ ସ୍ଥାନ ଆଜି ପସନ୍ଦ ଲାଗୁଥିବ, ଯେଉଁ କାମରେ ଆମେ ଲିପ୍ତ ଅଛୁ ସେ ସ୍ଥାନରେ ଆମେ ଲିପ୍ତ ଥିବା, କିନ୍ତୁ ସେ ସ୍ଥାନରୁ ବାହାରିବାକୁ ହେଲେ ଆମକୁ ଗୋଟିଏ ସ୍ଥାନକୁ ଆଗକୁ ବଢ଼ିବାର ଅଛି। ଆମେ ଯେତେବେଳେ ପର୍ଯ୍ୟନ୍ତ ଆମେ ନିଜେ ସେ ସ୍ଥାନରୁ ବାହାରି ନାହୁଁ, ଅନ୍ୟ କୌଣସି ବ୍ୟକ୍ତି ତାହା ପରିବର୍ତ୍ତନ କରିପାରିବେ ନାହିଁ। ପ୍ରଭୁ ଚାହାନ୍ତି ଆମେମାନେ ସେଇ ବିଷୟକୁ ବୁଝିବା। ସେଇ ଯୋହନ 15 ଅଧ୍ୟାୟ ତାର 2 ପଦ ଟିକେ ପଢ଼ିଦେବା। ଓକେ, ଲେଖା ଅଛି, ମୋ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି, ଆଉ ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳ ଫଳିବା ନିମନ୍ତେ ସେ ତାହା ପରିଷ୍କାର କରନ୍ତି। ପ୍ରଭୁ କହୁଅଛନ୍ତି, ମୋ ଠାରେ ଥିବା ଯେକୌଣସି ଶାଖା। ଏଠାରେ କୌଣସି ପର୍ଟିକୁଲାର ଗୋଟିଏ ଶାଖାର ନାମ ଦିଆଯାଇ ନାହିଁ। ଏ ଜାଗାରେ ଆମେ ଦେଖୁଛୁ ଯେକୌଣସି ଶାଖା ବୋଲି ଦିଆଯାଇଛି। ଯେକୌଣସି ଶାଖା ମାନେ କ'ଣ? ଅନେକ ପ୍ରକାରର ଶାଖା ସେ ଜାଗାରେ ଲାଗିଥିବ, ଅନେକ ପ୍ରକାରର ଡାଳ ମାନେ ସେ ଜାଗାରେ ଲାଗିଯାଇଛି। ଆଉ ସେଥିପାଇଁ ସେ ବ୍ୟକ୍ତି କ'ଣ କରୁଛି? ଫଳି ପାରୁନାହିଁ, ସେ ବ୍ୟକ୍ତି ବଢ଼ି ପାରୁନାହିଁ। କୁହାଯାଉଛି, ଶାଖା ଫଳ ନ ଫଳେ, ତାହା ସେ କାଟି ପକାଇବେ, ଆଉ ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳ ଫଳିବା ନିମନ୍ତେ ସେ ତାହା ପରିଷ୍କାର କରିବେ। ପରିଷ୍କାର ଅର୍ଥ ହେଲା ତଥାପି ମଧ୍ୟ ତାକୁ କଟାଯିବ। ଯଦି ଆମେ ଗୋଟେ ବିଷୟକୁ ବୃଦ୍ଧି କରୁଅଛୁ, ନିଶ୍ଚିତ ଭାବରେ ତାକୁ ସଫା କରିବା ଆବଶ୍ୟକ ଥାଏ। ଆଜି ଆମ ଜୀବନରେ ମୋର ପ୍ରିୟମାନେ, ଆମେ ଆତ୍ମିକତାର ଦୃଷ୍ଟିରେ ଯଦି ଦେଖିବା, ତାହେଲେ ଆମର ଯେଉଁ ବୃକ୍ଷ, ଆମେ ନିଜେ ଗୋଟେ ଗୋଟେ ବୃକ୍ଷ ଅଟୁ। ଆମର ବୃକ୍ଷ ଆଜି ନ ବଢ଼ିବାର କାରଣ ରହିଅଛି। ଆମର ବୃକ୍ଷ ଆଜି ଭଲରେ ଫଳବନ୍ତ ହେବା ପାଇଁ ଯଦି ଦେଖିବା, ତାହାର କାରଣ ରହିଅଛି। ତା ପଛରେ ଅନେକ ଗୁଡ଼ିଏ କାରଣ ଥାଏ। ଏଥିରେ ଆମେ ଏଡ଼ିକ୍ଟ ହେଇଯାଉଛୁ, ସେଥିରେ ଏଡ଼ିକ୍ଟ ହେଇଯାଉଛୁ, ଏ ବିଷୟକୁ ଧରିକି ବସି ଦେଉଛୁ, ସେ ବିଷୟ ପାଇଁ ମୁଁ ଯାଇପାରିବି ନାହିଁ, ଏ ବିଷୟ ପାଇଁ ଆମେ ଏକ୍ସକ୍ୟୁଜେସ୍ ଦେଉଛୁ। ଏପରି ଅନେକ ବିଷୟ ରହିଅଛି ଯାହାକି ଗୋଟେ ବାହାନା ହେଇଯାଇଛି। ଆଜି ଆମେ କାହାକୁ ବାହାନା ଦେଉଅଛୁ, ଆମେ ନିଜେ ଜାଣିପାରୁନାହୁଁ। ହୋଇପାରେ ମୁଁ ମୋର ପ୍ରିୟଜନମାନଙ୍କୁ ମୁଁ ବାହାନା ଦେଇପାରେ, ମୋର ପରିବାର ଲୋକମାନଙ୍କୁ ବାହାନା ଦେଇପାରେ, କିନ୍ତୁ ଯିଏ ମୋତେ ନିଜେ ସୃଷ୍ଟି କରିଛନ୍ତି, ଯିଏ ମୋତେ ଜାଣନ୍ତି ଯେ ମୁଁ କେମିତି ବାହାନା ବନଉଛି, ସେ ବ୍ୟକ୍ତି କିଏ ଅଟନ୍ତି? ପରମେଶ୍ୱର ଅଟନ୍ତି। ତ ମୁଁ କାହାକୁ ଠକୁଛି? ପରମେଶ୍ୱରକୁ ଠକୁଛି। ହାଲେଲୁୟା। ଆଜି ଯଦି ମୁଁ କିଛି ମଧ୍ୟ ଏକ୍ସକ୍ୟୁଜେସ୍ ଦେଉଛି, କିଛି ମଧ୍ୟ ଆଜ୍ଞା ଏମିତି ହେଲା ସେମିତି ହେଲା ବୋଲି, ଠିକ୍ ଅଛି, ମୁଁ କେବେ ମଧ୍ୟ ଆଜି ପର୍ଯ୍ୟନ୍ତ ରିଆକ୍ଟ କରିନାହିଁ। ହାଲେଲୁୟା। କିଏ ବି ଯଦି କିଛି କହିଲା, ଓକେ, ବହୁତ ବଢ଼ିଆ। ଏହା ଆମର ନେଚରରେ ରହିବା ଆବଶ୍ୟକ ମୋର ପ୍ରିୟମାନେ। ଏହା ଖାଲି ମୋ ବିଷୟରେ ମୁଁ କହୁନାହିଁ, କିନ୍ତୁ ଆମେମାନେ ସମସ୍ତେ ସେଇ ନେଚରକୁ ରଖିବାର ଅଛି। ଯେକୌଣସି ବହୁତ ବଡ଼ ପ୍ରୋବ୍ଲେମ୍ସ ଆସିଲେ ବି it's okay, no problem, ବହୁତ ବଢ଼ିଆ, କିଛି କଥା ନାହିଁ। ଛୋଟ ପ୍ରୋବ୍ଲେମ୍ ଆସିଲେ ବି ଆମେ ସାମାନ୍ୟ ଭାବରେ ସେ ବିଷୟକୁ ଡିଲ୍ କରିବାର ଅଛି, କାରଣ ପ୍ରଭୁ ଅଛନ୍ତି ଆମ ପଛରେ ଏବଂ ଆଗରେ ଆଉ ଚାରିଆଡ଼େ। ପରମେଶ୍ୱର କ'ଣ କରିବେ? ଉତ୍ତମ ସମୟରେ ଉତ୍ତମ ବିଷୟ କରିବେ। ହାଲେଲୁୟା। ପ୍ରଭୁ ତାଙ୍କର ଲୋକମାନଙ୍କୁ କେବେ ମଧ୍ୟ ଆଜି ପର୍ଯ୍ୟନ୍ତ କ'ଣ କରିନାହାନ୍ତି ନା ଛାଡ଼ି ନାହାନ୍ତି। ଯଦି ସେ ଶାଖାକୁ ବୃଦ୍ଧି କରିବାକୁ ଚାହାନ୍ତି, ନିଶ୍ଚିତ ଭାବରେ ସେ କ'ଣ କରିବେ ନା ତାଙ୍କର କାର୍ଯ୍ୟକୁ କରିବେ। Hallelujah, hallelujah. ସେଥିପାଇଁ ଅନେକ ସମୟରେ ଆପଣମାନେ ଦେଖିଥିବେ ଯେ ଆମମାନଙ୍କ ଜୀବନରେ ଗୋଟିଏ ଗୋଟିଏ ବହୁତ ବଡ଼ ପ୍ରୋବ୍ଲେମ୍ସ ଆସିଥାଏ, ଅସୁବିଧା ଆସିଥାଏ। ଏହା ଖାଲି ଗୋଟିଏ ବ୍ୟକ୍ତିର ଜୀବନରେ ନୁହେଁ, ଏହା ସମସ୍ତଙ୍କ ଜୀବନରେ କ'ଣ ଆସେ ନା ପ୍ରୋବ୍ଲେମ୍ସ ଆସିଥାଏ, ଅସୁବିଧା ଆସିଥାଏ। ଆଉ ପ୍ରଭୁ ସେତେବେଳେ ଆମମାନଙ୍କୁ କହିଥାନ୍ତି ଯେ ସେହି ସମସ୍ୟା ଯଦି ତୁମେ ଜାଣିପାରୁଛ, ଅସୁବିଧା ଯଦି ଜାଣିପାରୁଛ, ତାହେଲେ ତୁମର ମୁଖକୁ ତୁରି ପରି ମେଲାଅ, ତୁରି ପରି ଫୁଙ୍କ ବୋଲି କୁହାଯାଉଛି। ଆଜି ଆମେ ଯଦି ଶାନ୍ତ ଭାବରେ ଯଦି ରହିଯିବା, ଚୁପଚାପ ଯଦି ରହିଯିବା, ତାହେଲେ ଆମେ ମାନେ ନିଜେ ଦୋଷୀ ହେଇଯିବା ମୋର ପ୍ରିୟମାନେ। ମୁଁ ଅନେକ ସମୟରେ ଏହି ପଦକୁ ଶିକ୍ଷା ଦେବା ସମୟରେ ବ୍ୟବହାର କରିଥାଏ, ଯାହାକି ହିତୋପଦେଶ ତାର 26 ଅଧ୍ୟାୟ ତାର 4 ପଦରେ ଲେଖା ହେଇଛି, ମୂର୍ଖକୁ ତାର ମୂର୍ଖତା ଅନୁସାରେ ଉତ୍ତର ଦିଅ ନାହିଁ। ଯଦି ତୁମେମାନେ ମୂର୍ଖକୁ ମୂର୍ଖତା ଅନୁସାରେ ଉତ୍ତର ଦେଉଅଛ, ତାହେଲେ ତୁମେମାନେ ମଧ୍ୟ ମୂର୍ଖ ହେଇଯାଉଛ। ହିତୋପଦେଶ 26 ଅଧ୍ୟାୟ ତାର 4 ପଦରେ ତାହା ଲେଖା ଅଛି। ତ ଆମେ ଜାଣିବାକୁ ପଡ଼ିବ ଯେ ଆମେ କେଉଁ ସମୟରେ କ'ଣ କହିବାର ଅଛି, କେଉଁ ସମୟରେ ଆମେ କେଉଁ ବିଷୟରେ ଉତ୍ତର ଦେବାର ଅଛି, କେଉଁ ବିଷୟରେ ଆମେମାନେ ବୁଝିପାରିବା ଉଚିତ, ଏ ସମସ୍ତ ବିଷୟକୁ ଜାଣିବାର ଅଛି। ମୂର୍ଖକୁ ତାର ମୂର୍ଖତା ଅନୁସାରେ ଉତ୍ତର ଦିଅ ନାହିଁ। ଯଦି ତୁମେ ଉତ୍ତର ଦେଉଅଛ, ତାହେଲେ ତୁମେମାନେ ମଧ୍ୟ ମୂର୍ଖ ହେଇଯାଉଛ। କେତେ ବଡ଼ ବିଷୟ ଲେଖା ହେଇଛି। ଆଉ ପୁଣି ଏଇଟା ସାଧାରଣ ବ୍ୟକ୍ତି ଲେଖୁନାହାନ୍ତି, ଜ୍ଞାନୀ ସୋଲୋମନ ଲେଖୁଛନ୍ତି, ଯିଏକି ସମସ୍ତ ପ୍ରକାରର ଜ୍ଞାନରେ ନିପୁଣ ଥିଲେ। ଆଜି ଆମେମାନେ ଜାଣିବାକୁ ପଡ଼ିବ ମୋର ପ୍ରିୟମାନେ ଯେ ଆମେ ଯେତେବେଳେ ଉତ୍ତର ଦେଉଅଛୁ, ଆମେ କିପରି ଉତ୍ତର ଦେଉଅଛୁ, କିପରି କଥା ହେଉଛୁ। ତଳକୁ ଲେଖା ଅଛି, ମୂର୍ଖକୁ ତାର ମୂର୍ଖତା ଅନୁସାରେ ଉତ୍ତର ଦିଅ। ଯଦି ତୁମେ ଉତ୍ତର ଦେବ ନାହିଁ, ତାହେଲେ ସେ ନିଜକୁ ଜ୍ଞାନୀ ଭାବିବ। ହାଲେଲୁୟା। ତ ଦେଖନ୍ତୁ, ଏହି ମୂର୍ଖର ବିଷୟରେ କିପରି ଆମେମାନେ ଶିକ୍ଷା ଲାଭ କରୁଅଛୁ। ଆଜି ଆମ ଜୀବନରେ ହୋଇପାରେ ଆମେମାନେ ଗୋଟିଏ ଗୋଟିଏ ସମୟରେ ଆମେମାନେ ମଧ୍ୟ ମୂର୍ଖ ପରି କାର୍ଯ୍ୟ କରିଥାଉ। ଆମ ଜୀବନ ଯଦି ଦେଖିବା, ତାହେଲେ ଆମେମାନେ ମୂର୍ଖତାର ବିଷୟକୁ ଆମେ ଆକ୍ସେପ୍ଟ କରିଥାଉ।
ଆମେମାନେ ଅନ୍ୟମାନଙ୍କୁ ମୂର୍ଖ କହିଥାଉ, କିନ୍ତୁ ପ୍ରଭୁ ଏଠାରେ ଆମ ନିଜ ଜୀବନ ବିଷୟରେ ଆଜି କଥା ହେଉଛନ୍ତି। ଏଇଟା ମୁଁ ପ୍ରଚାର କରୁଛି ବୋଲି ଖାଲି ଆପଣମାନଙ୍କ ପାଇଁ ନୁହେଁ, ଏହା ମୋ ପାଇଁ ମଧ୍ୟ ଅଟେ। ଯଦି ମୁଁ ଜାଗାରେ ଭୁଲ ଅଛି, ତାହେଲେ ମୋ ପାଇଁ ମଧ୍ୟ ସେଇ ବାକ୍ୟ ଅଟେ। ହାଲେଲୁୟା। ତ ପ୍ରଭୁ କହୁଅଛନ୍ତି ଯେ ଆମେମାନେ ସବୁବେଳେ କ'ଣ କରିବା ନା ଏହି ବାକ୍ୟକୁ ଧରିକି ଚାଲିବାର ଅଛି। ଯଦି କୌଣସି ସମସ୍ୟା ଆସୁଛି, ତାହେଲେ ପ୍ରଥମ କାମ ପ୍ରଭୁ କହୁଅଛନ୍ତି ଯେ ତୁମର ମୁଖକୁ ତୁରି ପରି ମେଲାଅ। ଆମେ ଯଦି ସେଇ ବାକ୍ୟକୁ ପଢ଼ିବା, ହୋଶୟ ତାର 8 ଅଧ୍ୟାୟରେ ଲେଖା ଅଛି। ହୋଶୟ କି ଜଣେ ପଢ଼ନ୍ତୁ। ହୋଶୟ ତାର 8 ଅଧ୍ୟାୟ 1 ପଦ।
ତୁମ୍ଭେ ଆପଣା ମୁଖରେ ତୁରି ଦିଅ।
ତୁମ୍ଭେ ଆପଣା ମୁଖରେ ତୁରି ଦିଅ।
ସେ ସଦାପ୍ରଭୁଙ୍କ ଗୃହ ବିରୁଦ୍ଧରେ
ସେ ସଦାପ୍ରଭୁଙ୍କ ଗୃହ ବିରୁଦ୍ଧରେ
ଉତ୍କ୍ରୋଶ ପକ୍ଷୀ ତୁଲ୍ୟ ଆସୁଅଛି।
ଉତ୍କ୍ରୋଶ ପକ୍ଷୀ ତୁଲ୍ୟ ଆସୁଅଛି।
କାରଣ ଲୋକମାନେ ଆମ୍ଭର ନିୟମ ଲଙ୍ଘନ କରିଅଛନ୍ତି।
କାରଣ ଲୋକମାନେ ଆମ୍ଭର ନିୟମ ଲଙ୍ଘନ କରିଅଛନ୍ତି।
ଓ ଆମ୍ଭ ବ୍ୟବସ୍ଥାର ପ୍ରତିକୂଳରେ ଅପରାଧ କରିଅଛନ୍ତି।
ଓ ଆମ୍ଭ ବ୍ୟବସ୍ଥାର ପ୍ରତିକୂଳରେ ଅପରାଧ କରିଅଛନ୍ତି। ତ ବାକ୍ୟରେ ଆମେ ଦେଖିବାକୁ ପାଉଅଛୁ ମୋର ପ୍ରିୟମାନେ, ପ୍ରଥମ ବିଷୟ ଯେଉଁ କୁହାଯାଉଛି ଏଠାରେ, ଯେଉଁ ଏ ପାର୍ଟରେ ଲେଖା ହେଇଛି, ତୁମ୍ଭେ ଆପଣା ମୁଖ ତୁରି ଦିଅ। ମାନେ ଆମେ ଯେଉଁ ମୁଖ ଆଜି ପାଇଅଛୁ ପରମେଶ୍ୱରଙ୍କର ଆରାଧନା ପ୍ରଶଂସା କରିବା ନିମନ୍ତେ, ଏଇ ମୁଖକୁ ଖାଲି ଚୁପଚାପ ରଖିବା ପାଇଁ ପ୍ରଭୁ କହୁନାହାନ୍ତି। ତୁରି ଦିଅ ମାନେ ଆମେମାନେ ଘୋଷଣା କରିବାର ଅଛି ଯେ ଆଗକୁ ଏଇ ସମସ୍ତ ବିଷୟ ଘଟିବାକୁ ଯାଉଅଛି। ପ୍ରଭୁ ତାଙ୍କର ଲୋକମାନଙ୍କୁ ପୂର୍ବରୁ ଜଣାଇଥାନ୍ତି ଯେ କେଉଁ ସମସ୍ତ ବିଷୟ ହେବାକୁ ଯାଉଛି, କ'ଣ ଘଟିବାକୁ ଯାଉଅଛି। ସତର୍କର ବାଣୀ ଏହି ବାକ୍ୟ ଦ୍ୱାରା ପ୍ରଭୁମାନଙ୍କୁ ଦେଇଅଛନ୍ତି। ଆଜି ଯଦି ବାକ୍ୟରେ ଆମେ ଯଦି ସ୍ଥିର ନାହୁଁ, ବାକ୍ୟରେ ଆମେମାନେ ଦୃଢ଼ ନାହୁଁ, ବାକ୍ୟ ଯଦି ଆମମାନଙ୍କ ମଧ୍ୟରେ ନାହିଁ, ତାହେଲେ ଆମେମାନେ କେବେ ମଧ୍ୟ ଆମ ମୁଖରେ ତୁରି ଦେଇପାରିବା ନାହିଁ। ପୁଣି କୁହାଯାଉଛି, ସେ ସଦାପ୍ରଭୁଙ୍କ ଗୃହ ବିରୁଦ୍ଧରେ ଉତ୍କ୍ରୋଶ ପକ୍ଷୀ ତୁଲ୍ୟ ଆସୁଅଛି। ସେଥିପାଇଁ ମୁଁ କହୁଥିଲି, ଉତ୍କ୍ରୋଶ ପକ୍ଷୀ କେତେ ସ୍ପିଡ଼ରେ ଆସୁଛି? 320 ସ୍ପିଡ଼ରେ ଆସେ, କିଲୋମିଟର ଫାଷ୍ଟ ସେ ଆସିଥାଏ। ତାପରେ ଆଉ କେହି ମଧ୍ୟ ନାହାନ୍ତି। ତ ପ୍ରୋବ୍ଲେମ୍ସ ଯଦି ଆସିବ, ତାହେଲେ ବହୁତ ଫାଷ୍ଟ ଭାବରେ ଆସିବ, ବହୁତ ଶୀଘ୍ର ଆସିବ, ବହୁତ ତେଜରେ ଆସିବ। ତାହା ଆମେମାନେ କେବେ ମଧ୍ୟ ଧରିପାରିବା ନାହିଁ, ତାହା ଆମେ କେବେ ମଧ୍ୟ ବୁଝିପାରିବା ନାହିଁ। ଏତେ ଶୀଘ୍ର କେମିତି ହଠାତ୍ ଏମିତି ହେଇଗଲା, ବୁଝିପାରୁଛନ୍ତି? ଏଇଟା ଖାଲି ଚର୍ଚ୍ଚକୁ କୁହାଯାଉନାହିଁ, ଏଇଟା ଖାଲି ମଣ୍ଡଳୀକୁ କୁହାଯାଉନାହିଁ, ଏହା ଆମ ପରିବାରକୁ ମଧ୍ୟ କୁହାଯାଉଛି, ଏହା ଆମର ବ୍ୟକ୍ତିଗତ ଜୀବନକୁ ମଧ୍ୟ କୁହାଯାଉଛି। ଯଦି ସମସ୍ୟା ଆସୁଛି, ତାହେଲେ ଉତ୍କ୍ରୋଶ ପକ୍ଷୀ ପରି କ'ଣ ନା ସମସ୍ୟା ଆସିବ, ମାନେ ହଠାତ୍ ଏପରି ବିଷୟ ଘଟିଯିବ ଯାହାକି ଆମେ ଆଶ୍ଚର୍ଯ୍ୟ ହେଇଯିବା, ପ୍ରଭୁ କ'ଣ ପାଇଁ ଘଟିଲା, ପ୍ରଭୁ କ'ଣ ପାଇଁ ଏପରି ହେଲା, ଏଇ ପ୍ରଶ୍ନ ଆମମାନଙ୍କ ମନରେ ଆସିବ। ପୁଣି କୁହାଯାଉଛି, କାରଣ ଲୋକମାନେ ଆମ୍ଭର ନିୟମ ଲଙ୍ଘନ କରିଅଛନ୍ତି। ତାର କାରଣ ହେଲା, ଯଦି ଆମେ ନିୟମକୁ ଲଙ୍ଘନ କରିବା, ତାହେଲେ ଏହି ସମସ୍ତ ସମସ୍ୟା ନିଶ୍ଚିତ ଭାବରେ ହେବ। ଅନେକ ନିୟମ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି, ଯାହାକି ତାଙ୍କର ବାକ୍ୟରେ ଆମେ ଦୃଢ଼ ହେବାକୁ ପଡ଼ିବ, ତାଙ୍କର ବାକ୍ୟରେ ଚାଲିବାକୁ ପଡ଼ିବ। ସତ୍ ଅସତର ମାର୍ଗ ଆମକୁ ପ୍ରଭୁ ଶିଖେଇଛନ୍ତି, କିନ୍ତୁ ଆମମାନଙ୍କ ମଧ୍ୟରେ ଯଦି ନିୟମ ଲଙ୍ଘନ ଆମେ କରୁଅଛୁ, ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ଏହି ସମସ୍ତ ସମସ୍ୟା ଆସିବା ବାଧ୍ୟ ଅଟେ। ପୁଣି କୁହାଯାଉଛି, ଓ ଆମ୍ଭ ବ୍ୟବସ୍ଥା ପ୍ରତିକୂଳରେ ଅପରାଧ କରିଅଛନ୍ତି। ଆଜି ଅପରାଧ ଆମେ କିପରି କରୁଅଛୁ? ବ୍ୟବସ୍ଥା ଉଲ୍ଲଙ୍ଘନ କରିକି, ବ୍ୟବସ୍ଥା ନ ମାନିକି। ଯଦି ପ୍ରଭୁ ଚାହାନ୍ତି ତୁମେ ଠିଆ ହେଇକି ତୁମେ ନିଜର ଜୀବନର ସମସ୍ତ ବିଷୟ ଜଣାଅ, ତାହେଲେ ଆମକୁ ଜଣାଇବାର ଅଛି। ପ୍ରଭୁ ଯଦି ଚାହାନ୍ତି ତାହେଲେ ତୁମେ ବାଇବେଲ ପଢ଼, ତାହେଲେ ଆମକୁ ବାଇବେଲ ପଢ଼ିବାର ଅଛି। ପ୍ରଭୁ ଯଦି ଚାହାନ୍ତି ତୁମେ ମୋ ବାକ୍ୟକୁ ପ୍ରଚାର କର, ତାହେଲେ ଆମକୁ ପ୍ରଚାର କରିବାର ଅଛି। ପ୍ରଭୁଙ୍କର କେବଳ ଗୋଟିଏ ଉଦ୍ଦେଶ୍ୟ ଅଛି, ଯାହାକି ମୁଁ ଗତ ଦିନମାନଙ୍କରେ ମଧ୍ୟ କହୁଥିଲି ଯେ ସେ ସମସ୍ତଙ୍କର ଦ୍ୱାରା ଚାହାନ୍ତି ଯେ ତୁମେ ସୁସମାଚାର ପ୍ରଚାର କର ବୋଲି। ଆଜି ଯଦି ଆମେ ଶାନ୍ତଶିଷ୍ଟ ଭାବରେ ରହିଅଛୁ, ମୁଁ ଗୋଟେ ବହୁତ ଭଲ ଲୋକ, ଆମେ ଘର ଭିତରେ ବସିକରି ରହିମି, ଏଇଟା ପ୍ରଭୁ କେବେ କହିନାହାନ୍ତି। ପ୍ରଭୁ କହନ୍ତି, ତୁମ୍ଭେ ଆମର ନିୟମକୁ ଲଙ୍ଘନ କରିଅଛ ଏବଂ ବ୍ୟବସ୍ଥାକୁ ଅପରାଧରେ ପରିପୂର୍ଣ୍ଣ କରିଅଛ। ଆଜି ନିୟମ ଏବଂ ବ୍ୟବସ୍ଥାକୁ ଆମେମାନେ ମାନି ପାରୁନାହୁଁ ମୋର ପ୍ରିୟମାନେ। ଆଜି ଆମମାନଙ୍କର ଦୁର୍ବଳତା ଯଦି ଦେଖିବା, ତାହେଲେ ନିୟମ ପ୍ରଭୁ ଯେଉଁ ଦେଇଅଛନ୍ତି, ଯେଉଁ ବ୍ୟବସ୍ଥା ଦେଇଅଛନ୍ତି, ସେ ବ୍ୟବସ୍ଥାକୁ ଆମେ କେତେ ଧ୍ୟାନ କରୁଅଛୁ? ଏ ବ୍ୟବସ୍ଥାକୁ ପ୍ରଭୁ କହିଲେ, ଯିଏ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ବ୍ୟକ୍ତି ଧନ୍ୟ ନୁହେଁ ନାଇଁ କି? ସେ ବ୍ୟକ୍ତି ଧନ୍ୟ। ଯଦି ଆମେ ବ୍ୟବସ୍ଥା ଧ୍ୟାନ କରୁଅଛୁ, ତାହେଲେ ଆମେ କିପରି ବ୍ୟକ୍ତି ଆମେ ଇଏ ଜାଣିବା କଥା। ମୁଁ ଗୋଟିଏ ଧାର୍ମିକ ପୁରୁଷ, ଏହା କହିବାକୁ ଆଜି ଆମେ ତ୍ରୁଟି କରିଅଛୁ। ସବୁବେଳେ ଆମେ ମୁଁ ପାପୀ ପ୍ରଭୁ, ମୁଁ ପାପୀ, ମୁଁ ପାପୀ, ମୁଁ ପାପରେ ପୁରା ମାଟି ତଳେ ଅଛି, ଏପରି ବିଷୟ ଆମର ମୁଖରୁ ସବୁବେଳେ ବାହାରୁଛି। କିନ୍ତୁ ଆମେ କେବେ ଆଉ କହିବା ଯେ ମୁଁ ଧାର୍ମିକ ଅଟେ, ମୁଁ ସବୁ କରିପାରିବି, ମୁଁ ଯଦି କହିବି ତାହେଲେ ହେବ, ମୁଁ ପ୍ରାର୍ଥନା କଲେ ସୁସ୍ଥ ହେବେ, ମୁଁ ହିଲିଂ କରିପାରିବି, ମୁଁ ପ୍ରଫେସି କରିପାରିବି, ମୁଁ ମିରାକେଲ୍ କରିପାରିବି, ମୋ ଦ୍ୱାରା ପ୍ରଭୁ ସମସ୍ତ ବିଷୟ କରିବେ। ହାଲେଲୁୟା। ଆଉ ଏଇଟା କେତେବେଳେ ହେବ? ଯେତେବେଳେ ଆମେ ନିଜେ ସେ ବିଷୟକୁ ବିଶ୍ୱାସ କରିବା।
ଆମ ଭିତରେ ଯଦି ବିଶ୍ୱାସ ନାହିଁ, ତାହେଲେ ଆମେ ନିଶ୍ଚିତ ଭାବରେ ଏ ସମସ୍ତ ବିଷୟରୁ ଆମେ କ'ଣ କରିବା ନା ତ୍ରୁଟି କରିବା। ଏ ସମସ୍ତ ବିଷୟରୁ ଆମେ ତଳକୁ ଖସିଯିବା। ଆଜି ଯେତେବେଳେ ପର୍ଯ୍ୟନ୍ତ ମୁଁ ଭାବି ନାହିଁ ଯେ ମୁଁ ପ୍ରାର୍ଥନା କଲେ ଗୋଟେ ବ୍ୟକ୍ତି ସୁସ୍ଥ ହେବ, ସେତେବେଳେ ପର୍ଯ୍ୟନ୍ତ ସେ ପ୍ରଭୁ କାର୍ଯ୍ୟ କରିବେ ନାହିଁ। ମୁଁ ଭାବି ନାହିଁ ଯଦି ମୁଁ ପ୍ରାର୍ଥନା କରିବି ବୋଲେ ଏଇ ବିଷୟ କାର୍ଯ୍ୟ ହେଇପାରିବ, ସେତେବେଳେ ପର୍ଯ୍ୟନ୍ତ ପ୍ରଭୁ କାର୍ଯ୍ୟ କରିବେ ନାହିଁ। ସେଥିପାଇଁ ଆମମାନଙ୍କୁ ପ୍ରସ୍ତୁତ ହେବାର ଅଛି ମୋର ପ୍ରିୟମାନେ। ଆମେମାନେ ଜାଣିବାକୁ ପଡ଼ିବ ଯେ ପ୍ରଭୁ ଆମମାନଙ୍କୁ ଏହି ସମସ୍ତ ବିଷୟ ଜଣାନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ତ ପ୍ରଭୁ ଆମକୁ କ'ଣ କ'ଣ କହୁଛନ୍ତି? ଆମେ ଯଦି ନିୟମ ପାଳନ କରିବା ଏବଂ ବ୍ୟବସ୍ଥା ପାଳନ କରିବା, ତାହେଲେ ହିଁ ଆମମାନଙ୍କର ଜୀବନ କ'ଣ ହେବ ନା ସୁଧାରିବ। ଆମେମାନେ କ'ଣ ନା ପବିତ୍ରତାର ଜୀବନ ଯାପନ କରିବା। ଏହି ନିୟମ ଏବଂ ଏହି ବିଶ୍ୱସ୍ତତା, ଏହି ବ୍ୟବସ୍ଥାକୁ ଯଦି ଦେଖିବା, ତାହେଲେ ଆଜି ଅନେକ ସନ୍ତାନ ସନ୍ତତିମାନଙ୍କ ଜୀବନ ଯଦି ଦେଖିବା, ତାହେଲେ ଏହାର ଅଭାବ ରହିଅଛି। ଏହି ବ୍ୟବସ୍ଥାର ଉଲ୍ଲଙ୍ଘନ ରହିଅଛି। ଏହି ବ୍ୟବସ୍ଥାର ଯଦି ଆମେ ଦେଖିବା, ତାର ଦୁର୍ବଳତା ରହିଅଛି। ପ୍ରଭୁ ଚାହାନ୍ତି ଯେ ଆମେମାନେ କ'ଣ କରିବା ନା ଏହି ସମସ୍ତ ବ୍ୟବସ୍ଥାକୁ କ'ଣ କରିବା, ପାଳନ କରିବା। ଆଜି ଯଦି ଆମର ପରିବାରକୁ ଦେଖିବା, ତାହେଲେ କୌଣସି ନା କୌଣସି ସମସ୍ୟା ଦେଖିବାକୁ ମିଳୁଛି। କ'ଣ ପାଇଁ ନା ଆମର ନିଜର ଦୁର୍ବଳତା ପାଇଁ ହୋଇଥାଇପାରେ, ମୋର ଦୁର୍ବଳତା ପାଇଁ, ମୋର ସନ୍ତାନର ଦୁର୍ବଳତା ପାଇଁ, ମୋର ସ୍ତ୍ରୀର ଦୁର୍ବଳତା ପାଇଁ, ମୋର ପରିଜନର ଦୁର୍ବଳତା ପାଇଁ ଆମମାନଙ୍କ ମଧ୍ୟରେ ସମସ୍ତ ପ୍ରକାରର ଅସୁବିଧା ଦେଖିବାକୁ ମିଳୁଛି। ହାଲେଲୁୟା। ଯଦି ଆମେ ଚିନ୍ତା କରିବା, ତାହେଲେ ଆମ ପରିବାରକୁ ଯଦି ଆମେ ଦୃଷ୍ଟିପାତ କରିବା, ତାହେଲେ କ'ଣ ସବୁ ଛୋଟ ବଡ଼ ବିଷୟ ରହିଅଛି, ତାହା ଯଦି ଦେଖିବା, ନିଶ୍ଚିତ ଭାବରେ ଆମକୁ ଦେଖାଯିବ। ମୋର ପ୍ରିୟମାନେ, ଆମେ ଯଦି ପୁରାତନ ସମୟରେ ଦେଖିବା, କେତୋଟି ନିୟମ ଥିଲା। ଯଦି ସନ୍ତାନମାନେ ଯଦି ପିତାମାତାଙ୍କର ଅବାଧ୍ୟ ହେଉଥିଲେ, ସେତେବେଳେ ସେମାନଙ୍କୁ କ'ଣ କରାଯାଉଥିଲା ଜାଣିଛନ୍ତି? ଯେ ଗୋଟେ ସନ୍ତାନ ଯଦି ତାର ପିତା ଏବଂ ମାତାର କଥା ଶୁଣୁନାହିଁ, ତାକୁ ମଣ୍ଡଳୀ ସମ୍ମୁଖକୁ ନିଆଯାଉଥିଲା, ସମାଜ ସମ୍ମୁଖକୁ ନିଆଯାଉଥିଲା ଏବଂ ତାକୁ କ'ଣ କରାଯାଉଥିଲା ନା ଛିଡ଼ା କରାଯାଉଥିଲା। ଆଉ ଯେତେବେଳେ ସେ ଅସ୍ୱୀକାର କରୁଥିଲା ସେ ସମସ୍ତ ବିଷୟ କରିବା ପାଇଁ, ଉତ୍ତମ ବିଷୟ ଯେତେବେଳେ କରିବା ପାଇଁ ଅସ୍ୱୀକାର କରୁଥିଲା, ତାକୁ ସେମାନେ ଛିଡ଼ା କରୁଥିଲେ ଆଉ ପଥର ମାରୁଥିଲେ। ଆଉ ପଥର ମାରିବାର କାରଣ ମଧ୍ୟ ଥିଲା, ଯଦି ସେମାନେ ପଥର ମାରିବେ ତାହେଲେ ସମଗ୍ର ଲୋକ ଦେଖିପାରିବେ। ମୋ ଘର ଭିତରେ ପଥର ମାରିଲେ କେତେ ଜଣ ଦେଖିବେ? 5 କି 10 ଜଣ ଦେଖିବେ। କିନ୍ତୁ ମୁଁ ଯଦି ସମାଜ ସାମ୍ନାରେ ନେଇକି ଯଦି ତାକୁ ପଥର ମାରୁଅଛୁ, ତାହେଲେ ସମାଜ ଦେଖିବ। ତ ସେତେବେଳେ ସମାଜ ଦେଖିକି କ'ଣ କରିବ? ସେଇ ବିଷୟକୁ ଦେଖିକି ସେମାନେ ଭୟ କରିବେ। ଆଉ ଭୟ କଲା ପରେ କ'ଣ କରିବେ ନା ସେମାନେ ପରମେଶ୍ୱରଙ୍କର ପାଖକୁ ଆସିବେ। ଏହା ଥିଲା ତାଙ୍କର ଶିକ୍ଷା, ଏହା ଥିଲା ତାଙ୍କର ନିୟମ, ରୁଲ୍ସ। ଯଦି ଆମେ ପ୍ରକୃତର ଶିକ୍ଷାକୁ ଦେଖିବା, ତାହେଲେ ତାହା କ'ଣ ଭୁଲ ଥିଲା କି? ଯଦି ଆମେ ଚିନ୍ତା କରିବା ଆତ୍ମିକତାରେ, ଆଜିର ସମୟରେ ଯଦି ସେପରି ଥାନ୍ତା, ତାହେଲେ କିପରି ହୋଇଥାନ୍ତା? ମୋର ପ୍ରିୟମାନେ, ଆମେ ଟିକେ ଦ୍ୱିତୀୟ ବିବରଣୀ ପଢ଼ିଦେବା। ଦ୍ୱିତୀୟ ବିବରଣୀ ତାର 21 ଅଧ୍ୟାୟ, ତାର 18 ପଦରୁ 21 ପଦ ପର୍ଯ୍ୟନ୍ତ କିଏ ଜଣେ ପଢ଼ିକି ସାହାଯ୍ୟ କରିବେ। 21 ଅଧ୍ୟାୟ।
ଯେବେ କାହାରି ପୁତ୍ର ଅବାଧ୍ୟ ଓ ବିରୋଧୀ ହୁଏ, ଆପଣା ପିତାର କଥା କି ଆପଣା ମାତାର କଥା ନ ମାନେ, ପୁଣି ସେମାନେ ତାହାକୁ ଶାସନ କଲେ ହେଁ ସେମାନଙ୍କ କଥା ନ ଶୁଣେ, ତେବେ ତାହାର ପିତା ଓ ମାତା ତାହାକୁ ଧରି ତାହାର ନଗରସ୍ଥ ପ୍ରାଚୀନମାନଙ୍କ ନିକଟକୁ ତାହାର ନଗର ଦ୍ୱାରକୁ ନେଇଯିବେ। ପୁଣି ସେମାନେ ତାହାର ନଗରସ୍ଥ ପ୍ରାଚୀନମାନଙ୍କୁ କହିବେ, ଆମ୍ଭମାନଙ୍କର ଏହି ପୁତ୍ର ଅବାଧ୍ୟ ଓ ବିରୋଧୀ, ସେ ଆମ୍ଭମାନଙ୍କ କଥା ମାନେ ନାହିଁ, ସେ ଲୋଚା ଓ ମଦୁଆ। ତହିଁରେ ତାହାର ନଗରସ୍ଥ ସମସ୍ତ ପୁରୁଷ ତାହାକୁ ପଥର ପକାଇ ବଧ କରିବେ। ଏହି ରୂପେ ତୁମ୍ଭେ ଆପଣା ମଧ୍ୟରୁ ଦୁଷ୍ଟତା ଦୂର କରିବ। ତହିଁରେ ସମୁଦାୟ ଇସ୍ରାଏଲ ଶୁଣିବେ ଓ ଭୟ କରିବେ।
ହାଲେଲୁୟା। ତ ଏଠାରେ ଆମେ କ୍ଲିଅରଲି ଦେଖିବାକୁ ପାଉଅଛୁ ଯେ ସେମାନେ ଯେ ଏହି ସମସ୍ତ ବିଷୟ ଗୋଟେ ସୋକ୍ ପାଇଁ, ଆରାମ ପାଇଁ, ମଜା କରିବା ପାଇଁ କରୁଥିଲେ, ଏହା ନୁହେଁ। ପରମେଶ୍ୱର ଯେଉଁ ନିୟମ ଏବଂ ପ୍ରତିଜ୍ଞା ଦେଇଅଛନ୍ତି, ମୁଁ ଯେଉଁ କହୁଥିଲି ନିୟମ ଲଙ୍ଘନ ଏବଂ ଆଜ୍ଞା ଲଙ୍ଘନ ବିଷୟରେ, ସେହି ସମସ୍ତ ବିଷୟକୁ ସେମାନେ ଭୟରେ ଯେପରି ମାନିପାରିବେ, ଏଥିପାଇଁ ସେମାନେ ଅବାଧ୍ୟତା ଯେତେବେଳେ ହେଉଛନ୍ତି, ସେମାନଙ୍କୁ ସମାଜ ସାମ୍ନାରେ, ମଣ୍ଡଳୀ ସାମ୍ନାରେ ରଖାଯାଉଛି ଏବଂ ସମସ୍ତେ ସେ ଜାଗାରେ କ'ଣ କରୁଛନ୍ତି ନା ତାଙ୍କ ହିସାବର ପଥର ମାରିବେ। ସେମାନେ ତାଙ୍କ ହିସାବର ପଥର ସେମାନେ ଥ୍ରୋ କରୁଥିଲେ ଆଉ ମାରୁଥିଲେ। ସେମାନଙ୍କର ଯେଉଁ ଗୁଣ ଚରିତ୍ର ମଧ୍ୟ ଲେଖା ହେଇଛି, ଆମେମାନେ ଦେଖିପାରୁଅଛୁ। ତ ସେମାନଙ୍କର ମାରିବା କାରଣ କ'ଣ? ଯଦି 21ରେ ପଢ଼ିବା, ଲେଖା ଅଛି, ତହିଁରେ ତାହାର ନଗରସ୍ଥ ସମସ୍ତ ପୁରୁଷ ତାହାକୁ ପଥର ପକାଇ ବଧ କରିବେ। ଏହି ରୂପେ ତୁମ୍ଭେ ଆପଣା ମଧ୍ୟରୁ ଦୁଷ୍ଟତା ଦୂର କରିବ।
ଏହା କଲେ କ'ଣ ହେବ ନା ଦୁଷ୍ଟତା ଦୂର ହେବ। ଯେତେବେଳେ ପର୍ଯ୍ୟନ୍ତ ଶାସନ ନାହିଁ, ସେତେବେଳେ ପର୍ଯ୍ୟନ୍ତ ବାଧ୍ୟତା ଆସିବ ନାହିଁ। ଗୋଟେ ଚୋର ଯେତେବେଳେ ଚୋରି କରିଥାଏ, ତାକୁ ଯଦି ଆମେ ଜେଲରେ ରଖିବା ନାହିଁ, ତାହେଲେ ଆର ଦିନ ଫେର ଚୋରି କରିବ। ଯଦି ମର୍ଡରର ଗୋଟେ ଯଦି ମର୍ଡର କରୁଛି, ତାକୁ ଯଦି ଛାଡ଼ିଦେବା ଖୋଲା, ତାହେଲେ ସେ ଆରାମରେ ମର୍ଡର କରିବ। ତ ଆମର ଯଦି ଦୁର୍ବଳତାକୁ ଯଦି ଆମେ ସୁଯୋଗ ବାରମ୍ବାର ବାରମ୍ବାର ଦେବା, ସେ ଦୁର୍ବଳତାକୁ ସୁଧାରିବା ପାଇଁ କିଛି ମଧ୍ୟ କରିବା ନାହିଁ, ତାହେଲେ ନିଶ୍ଚିତ ଭାବରେ ସେମାନେ କ'ଣ କରିବେ ନା ସେ ପଥରୁ ସେମାନେ ବାହାରି ପାରିବେ ନାହିଁ। ସେ ବାହାରି ପାରିବାର ସମସ୍ୟା ସେମାନଙ୍କୁ ଜଣାପଡ଼ିବ ନାହିଁ, ସେ ସମସ୍ତ ବିଷୟ ଜାଣିପାରିବେ ନାହିଁ। ସେଥିପାଇଁ କୁହାଯାଉଛି ଯେ ଏହି ସମସ୍ତ ଯଦି ବିଷୟ ହେବ, ତାହେଲେ ସେମାନଙ୍କର ପାପରୁ ସେମାନେ କ'ଣ କରିବେ ନା ବୋଧ ପାଇବେ। ପୁଣି କୁହାଯାଉଛି, ଏହି ରୂପେ ତୁମ୍ଭେ ଆପଣା ମଧ୍ୟରୁ ଦୁଷ୍ଟତା ଦୂର କରିବ, ତହିଁରେ ସମୁଦାୟ ଇସ୍ରାଏଲ ଶୁଣିବେ ଓ ଭୟ କରିବେ। ଯେତେବେଳ ପର୍ଯ୍ୟନ୍ତ ଭୟ ଆସିନାହିଁ ମୋର ପ୍ରିୟମାନେ, ସେତେବେଳ ପର୍ଯ୍ୟନ୍ତ ପରିବର୍ତ୍ତନ ଆସିବ ନାହିଁ। ଆଜି ଆମ ଜୀବନରେ ଯେତେବେଳେ ପର୍ଯ୍ୟନ୍ତ ଭୟ ଆସିବ ନାହିଁ, ମୁଁ ଯେ ଏକ୍ଜାକ୍ଟ ଟାଇମ୍ରେ ଯିବି ଆଉ ଆରାଧନାରେ ବସିବି ଆଉ ପ୍ରଭୁଙ୍କର ଆରାଧନା କରିବି, ଏଇ ବିଷୟ ଆସିବ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଭୟ ଆସିବ ନାହିଁ, ମୁଁ ଜଣେ ବ୍ୟକ୍ତିକୁ ସମ୍ମାନ ଦେଇପାରିବି ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଭୟ ଆସିନାହିଁ, ମୁଁ କୌଣସି ବିଷୟକୁ ମୁଁ ମୋର ହୃଦୟ ଖୋଲିକି କାର୍ଯ୍ୟ କରିପାରିବି ନାହିଁ। ଏ ଭୟ ଗୋଟେ ଏପରି ବିଷୟ ଅଟେ, ଯାହାକି ପ୍ରଭୁ କହନ୍ତି, ଭୟରେ ସଦାପ୍ରଭୁଙ୍କର ସେବା କର, କମ୍ପିତ ହୋଇ ଉଲ୍ଲାସ କର। ହାଲେଲୁୟା। ତ ପ୍ରଭୁ କହନ୍ତି ଯେ ଏହି ଭୟ ଆଜି ଆମମାନଙ୍କ ମଧ୍ୟରେ ଅଛି ନା ନାହିଁ? ସେଦିନ ସେମାନଙ୍କର ମଧ୍ୟରେ ଭୟର ଊଣା ଦେଖିବା ଯୋଗୁଁ ଏହି ନିୟମ ସବୁ ପ୍ରସ୍ତୁତ କରାଯାଇଥିଲା। ଆଜି ଯଦି ଭୟ ଆମେ ତିଆରି କରିଦେବା, ଯଦି ଭୟ ଆଣିବା ନିଜ ଜୀବନରେ, ତାହେଲେ ନିଶ୍ଚିତ ଭାବରେ ଆମେମାନେ ସେ ସମସ୍ତ ବିଷୟରୁ ପଣ ଚାଲି ଆସିବା। ପ୍ରଭୁ ଏ ବିଷୟ ଆମକୁ ଚାହାନ୍ତି। ଯଦି ଏଇ ପଥର ବିଷୟକୁ ଯଦି ଦେଖିବା, ତାହେଲେ ଆମେମାନେ ସେଇ ବିଷୟକୁ ଆମେ ସ୍ମରଣ କରିପାରିବା, ଯାହାକି ଗୋଟିଏ ପିତା ଏବଂ ପୁତ୍ରର ଯେଉଁ ସମ୍ପର୍କ ବିଷୟରେ ନୂତନ ନିୟମରେ ଲେଖାଯାଇଛି, ଅପବାୟୀ ପୁତ୍ରଙ୍କ ବିଷୟରେ। ସେଦିନ ମଧ୍ୟ ସେ ସନ୍ତାନ ଯେତେବେଳେ ଚାଲି ଆସୁଛି ବାପାଙ୍କ ପାଖକୁ, ବାପା ଜାଣିଥିଲେ ଯେ ସେହି ନିୟମକୁ ଆଜି ମଧ୍ୟ ମୋ ପୁଅ ସହିତ କରାଯିବ ବୋଲି। ସେଥିପାଇଁ ପୁଅକୁ ସବୁଦିନ ସେ ଅପେକ୍ଷା କରିଥିଲେ, ଯଦି କାଳେ ଆସିବ, ବାହାରକୁ ଥିବ, ତାହେଲେ ମୋତେ ମୋର ପୁଅକୁ କ'ଣ କରିବେ? ପଥରରେ ମାରିଦେବେ। ଯଦି କାଲି ଆସିଯାଇଥିବ, ମୁଁ ଯଦି ବାହାରକୁ ବାହାରିବି ନାହିଁ, ତାହେଲେ ମୋର ପୁଅକୁ ହୋଇପାରେ ମାରିଦେବେ। ତ ତାଙ୍କର ମନରେ ଗୋଟେ ଭୟ ଥିଲା ଯେ ମୋର ପୁଅ ନିଶ୍ଚିତ ଭାବରେ ଆସିବ। ସେଥିପାଇଁ ସେ ସବୁଦିନ ଅପେକ୍ଷାରେ ଥିଲେ, ବୋଧେ କାଲି ଚର୍ଚ୍ଚ ଆସିଯିବା, ବୋଧେ ପରଦିନ ଚର୍ଚ୍ଚ ଆସିଯିବା, ବୋଧେ ଆଜି ଆସିବା, this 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 this. ସବୁଦିନ ଅପେକ୍ଷାରେ ପିତା ଅଛନ୍ତି ଯେ ତାଙ୍କର ସନ୍ତାନ କେବେ ଆସିବ, କେବେ ଆସିବ, କେବେ ଆସିବ। ଆଉ ସେ ଏଥିପାଇଁ ଅପେକ୍ଷାରେ ଥିଲେ, କାଳେ ମୋର ସନ୍ତାନକୁ ପଥର ମାରିଦେଇକରି ମାରିଦେବେ ବୋଲି। ସେଥିପାଇଁ ଯେତେବେଳେ ସନ୍ତାନ ଆସୁଛନ୍ତି, ପିତା ଦୂରରୁ ଦେଖିଲେ ଆଉ ଧାଇଁ ଯାଇ ତାଙ୍କୁ ଧରି ପକାଉଛନ୍ତି, ଯଦି ପଥର ବାଜିବ ତ ମୋର ଦେହ ବାଜିବ, ତାର ଛୁଆର ଦେହ ବାଜିବ ନାହିଁ। ହାଲେଲୁୟା। ତ ପ୍ରଭୁ ଏ ବିଷୟ ଜଣାଉଛନ୍ତି। ଆମେ ଯଦି ପଢ଼ିବା ହିତୋପଦେଶ ତାର 30 ଅଧ୍ୟାୟ, ପ୍ରଭୁ ସେଠାରେ ମଧ୍ୟ ଆମମାନଙ୍କୁ କେତୋଟି ଶିକ୍ଷା ଏବଂ ପରାମର୍ଶ ଦିଅନ୍ତି। ହିତୋପଦେଶ ତାର 30 ଅଧ୍ୟାୟ 17 ପଦ ଯଦି ପଢ଼ିବା।
ଯେଉଁ ଚକ୍ଷୁ ଆପଣା ପିତାକୁ ପରିହାସ କରେ, ମାତାର କଥା ମାନିବାକୁ ତୁଚ୍ଛ ବୋଧ କରେ, ତାହା ଉପତ୍ୟକାର ଡାମରା କୁଆମାନେ କାଢ଼ି ପକାଇବେ, ପୁଣି ଉତ୍କ୍ରୋଶ ପକ୍ଷୀର ଛୁଆମାନେ ତାହା ଖାଇବେ।
ହାଲେଲୁୟା। ତ ଏଠାରେ ଆମେ ଦେଖିବାକୁ ପାଉଅଛୁ, ପ୍ରଭୁ ଆଉ ଗୋଟେ ବିଷୟ ଏମାନଙ୍କୁ ଜଣାଇବାକୁ ଚାହାନ୍ତି ଯେ ଅନେକ ସମୟରେ ଇତିହାସକୁ ଯଦି ଦେଖିବା, ସେତେବେଳେ ଯେଉଁମାନେ ପାପ କରୁଥିଲେ, ଯେଉଁମାନେ କୁକାମ କରୁଥିଲେ, ସେମାନଙ୍କୁ କ୍ରୁଶାର୍ପିତ କରାଯାଉଥିଲା। ଯୀଶୁଙ୍କୁ ସମସ୍ତେ ଆମେ ଜାଣିଛୁ ଯେ କ୍ରୁଶାର୍ପିତ କରାଯାଇଥିଲା ବୋଲି। କିନ୍ତୁ ଯେତେବେଳେ ସେହି ସମୟରେ ଯେତେବେଳେ ଲୋକମାନେ ବିଭିନ୍ନ ପ୍ରକାରର ପାପରେ ଲିପ୍ତ ଥିଲେ, ସେତେବେଳେ ସେମାନଙ୍କୁ କ୍ରୁଶାର୍ପିତ କରାଯାଉଥିଲା। ଆଉ ସେ କ୍ରୁଶାର୍ପିତ ଲୋକମାନଙ୍କୁ ପକ୍ଷୀମାନେ ଆସିକି କ'ଣ କରୁଥିଲେ ନା ଖୁମ୍ପୁଥିଲେ ଏବଂ ଖାଉଥିଲେ। ଆମେ ଯଦି ଚିନ୍ତା କରିବା, କେତେ ଗଭୀର ବିଷୟ ଅଟେ। ଗୋଟେ ଲୋକକୁ ଯେତେବେଳେ କ୍ରୁଶରେ ବଧ କରାଯାଉଛି, ଆମେ ଯଦି ଚିନ୍ତା କରିବା, ଯଦି ମୋର କୌଣସି ଲୋକକୁ ଯଦି ଆଜି ଆମର ପଡ଼ାର ଯଦି କାହାକି ଗୋଟେ କ୍ରୁଶରେ ହତ କରିଦେଉଛନ୍ତି ଆଉ ପକ୍ଷୀମାନେ ଆସିକି ଖାଉଛନ୍ତି, ଜଷ୍ଟ ଆମେ ଚିନ୍ତା କରିବା ଯଦି ସେମିତି ଭାବରେ, ତ କେମିତି ଦୃଶ୍ୟ ଦେଖାଯାଉଥିବ, କେମିତି ଦୃଶ୍ୟ ଦେଖାଯାଉଥିବ? ଯଦି ମୋର ସାହିର ପାଞ୍ଚ ଜଣ ଛଅ ଜଣଙ୍କୁ ଯଦି କ୍ରୁଶରେ ହତ କରାଯାଉଛି ଆଉ ସେମାନଙ୍କୁ ପକ୍ଷୀମାନେ ଆସିକି ଖାଉଛନ୍ତି, ତାହେଲେ ଖୁମ୍ପୁଛନ୍ତି, ତାହେଲେ କେମିତି ଦୃଶ୍ୟ ଦେଖାଯିବ? ଆଜି ଏହି ବିଷୟକୁ ଆମେମାନେ ଯେତେବେଳେ ଏହିପରି ଭାବରେ ବୁଝିବା ବା ଶୁଣିବା, ସେତେବେଳେ ପ୍ରଭୁ ଆମକୁ କଥା କହିବେ। ପ୍ରଭୁ କହୁଛନ୍ତି, ଯେଉଁ ଚକ୍ଷୁ ଆପଣା ପିତାକୁ ପରିହାସ କରେ ଓ ମାତାର କଥା ମାନିବାକୁ ତୁଚ୍ଛ ବୋଧ କରେ। ଗୋଟିଏ ଚକ୍ଷୁ ଅଛି, ଗୋଟେ ବ୍ୟକ୍ତି ଅଛି, ସେଇ ବ୍ୟକ୍ତି ଯଦି ଏପରି କାର୍ଯ୍ୟ କରୁଅଛି, ତାହେଲେ ନିଶ୍ଚିତ ଭାବରେ ପରମେଶ୍ୱର କ'ଣ କରିବେ ନା ତାଙ୍କର କାର୍ଯ୍ୟକୁ ସେ ପ୍ରକାଶ କରିବେ। ଏ ଜାଗାରେ କୁହାଯାଉଛି ଯେ ଡାମ୍ବରା କାଉମାନେ ଆସିକି ତାଙ୍କୁ ଖୁମ୍ପିବେ। ଯଦି ଆମେ ଇତିହାସରେ ଦେଖିବା, ଯୀଶୁଙ୍କର ସାଇଡ଼୍ ସାଇଡ଼୍ରେ ଯେଉଁ ଚୋରମାନେ ଥିଲେ, ଗୋଟେ ଚୋରକୁ କ'ଣ କଲା ନା କାଉମାନେ ଆସିକି ଖୁମ୍ପିଲେ ବୋଲି କୁହାଯାଏ।
ତ ସେ ବିଷୟକୁ ଆମେ ଜାଣିବାର ଅଛି ଯେ ଯଦି ଆମେମାନେ ସେହି କୁକାମ କରିବା, ତାହେଲେ ନିଶ୍ଚିତ ଭାବରେ ପ୍ରଭୁ କ'ଣ କରିବେ ନା ଏବେ ବିଷୟ କରିବେ। ପୁଣି କୁହାଯାଉଛି, ଡାମ୍ବର କୁଆମାନେ କାଢ଼ି ପକାଇବେ, ପୁଣି ଉତ୍କ୍ରୋଶ ପକ୍ଷୀର ଛୁଆମାନେ ତାହାକୁ ଖାଇବେ ବୋଲି। ମାନେ କିପରି ଦୃଶ୍ୟ ହେଇଥିବ ଆମେ ବୁଝିବା, କିପରି ପିକ୍ଚର ସେଟା ଥିବ ଯେ ଡାମ୍ବରା କାଉ ଆସିକି ତାକୁ ଖୋପୁଛି ଆଉ ତାକୁ ଉତ୍କ୍ରୋଶ ପକ୍ଷୀର ଛୁଆମାନେ ଖାଉଛନ୍ତି। ଏହା ଗୋଟେ ଆଶ୍ଚର୍ଯ୍ୟ ବିଷୟ ଅଟେ, ଏହା ଗୋଟେ ଦୁଃଖର ବିଷୟ ଅଟେ। ଯଦି ଆମେ ଉତ୍କ୍ରୋଶ ପକ୍ଷୀର ବିଷୟରେ ଚିନ୍ତା କରିବା, ତାହେଲେ ସେଇ ପକ୍ଷୀ କ'ଣ କରେ ନା ସବୁଠୁ ଉଚ୍ଚରେ ସ୍ଥାନରେ ବାସ କରେ। ଯଦି ପାହାଡ଼ ପର୍ବତକୁ ଦେଖିବା, ତାହେଲେ ସେହି ଜାଗାରେ ଉତ୍କ୍ରୋଶ ପକ୍ଷୀ ରହିଥାଏ। ଆଉ ସେ ସବୁବେଳେ ଚେଷ୍ଟା କରେ ଯେ ତାର ଛୁଆମାନେ କ'ଣ କରିବେ ନା କିପରି ସେମାନେ ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହେବେ, ସେମାନେ କିପରି ନିଜେ ଖାଇବା ଆରମ୍ଭ କରିବେ, କିପରି ସେମାନେ ନିଜେ ଖାଇବାକୁ ଖୋଜିବେ। ଆଉ ସବୁବେଳେ ତାର ମା ଆସିକି କ'ଣ କରେ ନା ସେ ଜାଗାକୁ ହଲେଇଥାଏ, ସେ ସ୍ଥାନକୁ ହଲେଇଥାଏ ଆଉ କହିଥାଏ ଯେ ଯେତେବେଳେ ଏଇଟାକୁ ହଲେଇବି, ସେ ମୋର ଛୁଆମାନେ କ'ଣ ନା ତଳେ ପଡ଼ିବେ। ଆଉ ତଳେ ପଡ଼ିଲା ବେଳେ ତାର ମା ଅପେକ୍ଷା କରିଥାଏ ସେ ବିଷୟକୁ, ଆଉ ସେ ମା ଚାହିଁଥାଏ ଯେ କେତେବେଳେ ସେ ଛୁଆ କ'ଣ ନା ଉଡ଼ିବାକୁ ଆରମ୍ଭ କରିବ। ତାର ମା ସବୁବେଳେ ଖାଦ୍ୟ ଆଣିକି ପାଟିରେ ଦେଉନଥାଏ। ତାର ମା ସବୁବେଳେ ଅପେକ୍ଷା କରିଥାଏ, ସେ ଛୁଆକୁ ଯେତେବେଳେ ମୁଁ ପକେଇଦେବି, ସେତେବେଳେ ସେ ଛୁଆ ଆସିବ ଆଉ କେତେବେଳେ ସେ ଖାଇବା ଏବଂ ଉଡ଼ିବା ଆରମ୍ଭ କରିବ। ଏ ବିଷୟ ଆମେମାନେ ବୁଝିବାକୁ ପଡ଼ିବ ମୋର ପ୍ରିୟମାନେ। ଯେତେବେଳେ ସେ ଛୁଆକୁ ସେ ଚିନ୍ତା କରୁଛି ଯେ ମୋର ଛୁଆ କିପରି ଖାଇବ, କିପରି ଉଡ଼ିବ, ସେମାନେ ସବୁବେଳେ କ'ଣ କରିଥାନ୍ତି ନା ଉଡ଼ିଥାନ୍ତି ଏବଂ ଚିନ୍ତା କରିଥାନ୍ତି ଏ ବିଷୟକୁ। ତ କୁହାଯାଉଛି ଯେ ତାର ଛୁଆମାନେ ଆସିକି କ'ଣ କରିବେ ନା ତାହା ଖାଇବେ ବୋଲି। ହାଲେଲୁୟା। ତ ଆଜି ଯଦି ଆମେମାନେ ଏହି ସମସ୍ତ ବିଷୟକୁ ଦେଖିବା, ତାହେଲେ ପ୍ରଭୁ କହନ୍ତି ଯେ ଆମମାନଙ୍କର ଅବାଧ୍ୟତା ସକାଶୁ ନିଶ୍ଚିତ ଭାବରେ ଆମମାନଙ୍କର ପ୍ରତି ପାପର କାର୍ଯ୍ୟ ରହିଅଛି। ଯଦି ଆମେ ଦେଖିବା, ତାହେଲେ ଆଇବ ମଧ୍ୟ ଏ ବିଷୟକୁ କହନ୍ତି। ଆଇବ ତାର 9 ଅଧ୍ୟାୟରେ ଯଦି ପଢ଼ିବା, ସେଠାରେ ଆଇବ କହୁଅଛନ୍ତି ଯେ ମୋର ସମସ୍ୟା ଏକ ଉତ୍କ୍ରୋଶ ପକ୍ଷୀ ତୁଲ୍ୟ ଆସିଅଛି ବୋଲି କହନ୍ତି। ମୋର ସମସ୍ୟା ଏକ ଉତ୍କ୍ରୋଶ ପକ୍ଷୀ ପରି ଆସିଲା, ମୋ ଠାରୁ ସମସ୍ତ ବିଷୟକୁ ହରଣ କଲା, ମୋ ଠାରେ ଆଉ ମଙ୍ଗଳର ବିଷୟ କୌଣସି ଦେଖାଯାଉ ନାହିଁ। ଯଦି ଆଇବ 9 ଅଧ୍ୟାୟ 26 ପଦ ପଢ଼ିବା, ଆଇବ 9 ଅଧ୍ୟାୟ ତାର 26 ପଦ।
ତାହା ସବୁ ବେଗଗାମୀ ଜାହାଜ ପରି ଓ ଶିକାର ଉପରେ ଝାମ୍ପ ମାରିବା ଉତ୍କ୍ରୋଶ ପକ୍ଷୀ ପରି ଚାଲିଯାଏ।
ତ ତାହା ସବୁ ବେଗଗାମୀ ଜାହାଜ ପରି, ମାନେ ଏତେ ସ୍ପିଡ୍ ଆସିବ ତାହା ଦେଖାଯିବ ନାହିଁ, ଓ ଶିକାର ଉପରେ ଝାମ୍ପ ମାରିବା ଉତ୍କ୍ରୋଶ ପକ୍ଷୀ ପରି ଚାଲିଯାଏ। ଆଜି ଆମର ମଙ୍ଗଳ ବିଷୟ ଯଦି ରହିଛି ପରିବାରରେ, ଯଦି ଆମେ ଅମଙ୍ଗଳର କାର୍ଯ୍ୟ ଧୀରେ ଧୀରେ ଆରମ୍ଭ କରିଦେଇଛୁ, ତାହେଲେ ନିଶ୍ଚିତ ଭାବରେ ମଙ୍ଗଳ ବିଷୟ ଚାଲିଯିବ। ଯଦି ଆମେ ଆଶୀର୍ବାଦର ଜୀବନ କାଟୁଛୁ, ବହୁତ ଭଲ କଥା, କିନ୍ତୁ ଆମେ ଅପବିତ୍ର ଯଦି କାର୍ଯ୍ୟକୁ ଯଦି ଧୀରେ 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 କରିବା ଆରମ୍ଭ କରିଅଛୁ, ତାହେଲେ ହୋଇପାରେ ଆମମାନଙ୍କ ପାଖରୁ ମଙ୍ଗଳ ଚାଲିଯିବ। ପ୍ରଭୁ ଚାହାନ୍ତି ଯେ ଦାଉଦ, ସରି, ପ୍ରଭୁ ଚାହାନ୍ତି ଯେ ଆଇବ କ'ଣ ନା ଯେଉଁ ଏକ୍ସପିରିଏନ୍ସ ପାଇଅଛନ୍ତି, ଯେଉଁ ଅନୁଭୂତି ତାଙ୍କର ଜୀବନରେ ଥିଲା, ସେ ଅନୁଭୂତି ଆଜି ଆମମାନଙ୍କ ଜୀବନରେ ମିଳୁ। ଏ ବିଷୟକୁ ଆଇବ କହୁଅଛନ୍ତି। ହୋଇପାରେ ଆଜି ଆଶୀର୍ବାଦରେ ଆମେ ଜୀବନଯାପନ କରୁଛୁ, ମଙ୍ଗଳ ସ୍ୱଭାବ ଅଛି, ସମସ୍ତ ପ୍ରକାରର ଆତ୍ମିକତାର ବରଦାନ ପ୍ରଭୁ ଆମକୁ ଦେଉଛନ୍ତି, କିନ୍ତୁ ଆମେ ଯଦି ତାର ବ୍ୟବହାର କରିବା ଜାଣିନାହୁଁ, ତାହେଲେ ନିଶ୍ଚିତ ଭାବରେ ଏ ସମସ୍ତ ବିଷୟର ଅପୋଜିଟ୍ ଆମେମାନେ ଦେଖିବାକୁ ପଡ଼ିବ, ସମସ୍ୟା ଦେଖିବାକୁ ପଡ଼ିବ, କଷ୍ଟ ଦେଖିବାକୁ ପଡ଼ିବ ଏବଂ ସମସ୍ତ ପ୍ରକାରର ବିଷୟ ଆମମାନଙ୍କ ଜୀବନରେ ଆସିବାର ଆରମ୍ଭ ହେବ। କେତେବେଳେ ହୋଇଥାଏ? ଯେତେବେଳେ ଆମେ ଏହି ସମସ୍ତ ବିଷୟକୁ ବୁଝିବାରେ ତ୍ରୁଟି କରିଥାଉ। ପ୍ରଭୁ ଚାହାନ୍ତି ଯେ ତାଙ୍କର ବ୍ୟବସ୍ଥା ଏବଂ ତାଙ୍କର ସେହି କମାଣ୍ଡମେଣ୍ଟକୁ ଆମମାନଙ୍କୁ ବୁଝିବାକୁ ପଡ଼ିବ, ସେ ଲକୁ ଆମକୁ ବୁଝିବାକୁ ପଡ଼ିବ, ସେ ଅନୁଶାସନକୁ ଆମକୁ ଜାଣିବାକୁ ପଡ଼ିବ। ସେଥିପାଇଁ ଆମେମାନେ ସବୁବେଳେ କ'ଣ କରିବା ନା ପ୍ରଭୁଙ୍କ ସହିତ ଲାଗିବା ଆବଶ୍ୟକ ଅଟେ। ହାଲେଲୁୟା। ପ୍ରଭୁ କହନ୍ତି ଯେ ତୁମର ପ୍ରୋବ୍ଲେମ୍ସ କ'ଣ ନା ଜାହାଜ ପରି ଆସିବ। ଜାହାଜ ଦେଖିଛନ୍ତି ନା କିପରି ଯାଇଥାଏ ସ୍ପିଡ଼ରେ? ଆମେ ଟିଭିରେ ସବୁବେଳେ ଦେଖିଥାଉ ଯେ ଜାହାଜ ବହୁତ ସ୍ଲୋ ଯାଏ, କିନ୍ତୁ ଯଦି ଆପଣମାନେ ଜାହାଜରେ କେବେ ବସିଛନ୍ତି ବା ଜାହାଜକୁ ପାଖରୁ ଦେଖିଛନ୍ତି, ତାହେଲେ ଦେଖିଥିବେ ଯେ ଜାହାଜ କେତେ ସ୍ପିଡ଼ ଯାଏ। ଜଷ୍ଟ ଉଦାହରଣ ପାଇଁ କହିବାକୁ ଚାହେଁ ଯେ ଟାଇଟାନିକ୍ ଜାହାଜ ଆମେ ଜାଣିଛୁ ସମସ୍ତେ। ଆଉ ଟାଇଟାନିକ୍ ଜାହାଜ ବୁଡ଼ିବାର କାରଣ ଏହା ଥିଲା ଯେ ତାହା ଏତେ ସ୍ପିଡ଼ରେ ଥିଲା ଯେ ସେମାନେ ଆଉ ଟର୍ନ କରିପାରିଲେ ନାହିଁ। ତା ପାଖରେ ଯେଉଁ ବରଫ ଥିଲା, ତା ପାଖରେ ଯେଉଁ ପର୍ବତ ଗୋଟେ ଆସିଲା, ଛୋଟ ପର୍ବତ, ତାକୁ ସେମାନେ ଏତେ ସ୍ପିଡ଼ରେ ଥିଲା ଯେ ସେମାନେ ଆଉ ଟର୍ନ କରିପାରିଲେ ନାହିଁ, ମୋଡ଼ି ପାରିଲେ ନାହିଁ। ତାର ବେଗ ବହୁତ ଫାଷ୍ଟ ଥାଏ, ସେମାନେ କଣ୍ଟ୍ରୋଲ କରିପାରିଲେ ନାହିଁ ବୋଲି କୁହାଯାଏ। ତ ଜାହାଜ ପରି ସମସ୍ୟା ଆଜି ଆମମାନଙ୍କ ଜୀବନରେ ଦେଖିବାକୁ ମିଳିବ। ହିତୋପଦେଶରେ ମଧ୍ୟ ସେ ସମାନ ବିଷୟ କୁହାଯାଏ। ହିତୋପଦେଶ ତାର 23 ଅଧ୍ୟାୟ ତାର 5 ପଦରେ ଯଦି ପଢ଼ିବା।
ଯାହା ନାହିଁ, ତୁମ୍ଭେ କି ତହିଁ ପ୍ରତି ଆପଣା ଚକ୍ଷୁ ନିର୍ଦ୍ଦେଶ କରିବ? କାରଣ ଆକାଶରେ ଉଡ଼ନ୍ତା ଉତ୍କ୍ରୋଶ ପକ୍ଷୀ ପରି ନିଶ୍ଚୟ ଧନ ଆପଣା ପାଇଁ ପକ୍ଷ କରେ।
ତ କୁହାଯାଉଛି, ଯାହା ନାହିଁ ତୁମ୍ଭେ କି ତହିଁ ପ୍ରତି ଆପଣା ଚକ୍ଷୁ ନିର୍ଦ୍ଦେଶ କରିବ? ଆଜି ମୋ ପାଖରେ କ'ଣ କ'ଣ ନାହିଁ, ଆମେ ଗୋଟେ ଲିଷ୍ଟ ବନେଇବା। ମୋ ପାଖରେ କ'ଣ କ'ଣ ନାହିଁ, ଗୋଟେ ଆମେ ଲିଷ୍ଟ ବନେଇବା। ଆଉ ମୁଁ କହିବି, ପ୍ରଭୁ, ଏଇଟା ନାହିଁ, ଏଇଟା ଦିଅ, ଏଇଟା ନାହିଁ, ଏଇଟା ଦିଅ, ଏଇଟା ନାହିଁ, ଏଇଟା ଦିଅ। ତାହା ମାନଙ୍କର ମୂର୍ଖାମି ହେବ ମୋର ପ୍ରିୟମାନେ। ଯଦି ଗୋଟେ ବ୍ୟକ୍ତିରୁ ମୁଁ ଯଦି ଚାହୁଁଛି ଯେ ଏଇ ବିଷୟକୁ ଦିଅ ବୋଲି, ତାହେଲେ ମୋତେ ସେ ବିଷୟକୁ ନିଜେ ବିଲ୍ଡଅପ୍ କରିବାର ଅଛି, ନିଜେ ମୋ ଭିତରେ ତିଆରି କରିବାର ଅଛି। ମୋତେ ଯଦି ଜଣେକର ଧନ ଦେଖିକରି ମୁଁ ଯଦି ଲୋଭ କରୁଛି, ତାହେଲେ ତାହା ଭୁଲ ଅଟେ। କିନ୍ତୁ ପ୍ରଭୁ ଏଠାରେ ଶିକ୍ଷା ଦେଉଛନ୍ତି ଯେ ତୁମେ ନିଜେ ଧନ କିପରି ଉପାର୍ଜନ କରିପାରିବ, ତାହା ପ୍ରତି ତୁମେ ଦୃଷ୍ଟି ଦିଅ। ଜଣେ ଲୋକର ବସ୍ତୁ ପ୍ରତି ମୁଁ ଦେଖି କ'ଣ କରୁଛି ନା ଲୋଭ କରୁଛି, ଯଦି ମୋତେ ମିଳିଯାଆନ୍ତା ତାହେଲେ ଭଲ ହୁଅନ୍ତା। କିନ୍ତୁ ମୁଁ ସେଇଟା ଚେଷ୍ଟା କରୁନି ଯେ ମୋର ଦ୍ୱାରା ମୋତେ ପ୍ରଭୁ ଦେଇପାରିବେ, ମୁଁ ମଧ୍ୟ କରିପାରିବି। ଏହା ଆମର ନିଜର ଗୋଟିଏ ଗୋଟିଏ ସ୍ୱାର୍ଥ ଥାଏ, ନିଜର ଗୋଟିଏ ଗୋଟିଏ ଦୁର୍ବଳତା ଥାଏ ଯେ ଆମେମାନେ କ'ଣ କରୁନା, ସେଇ ସମସ୍ତ ବିଷୟକୁ ଆମେ କ'ଣ କରିଥାଉ ନା ଧରିବାକୁ ଚେଷ୍ଟା କରିଥାଉ। ପ୍ରଭୁ କହୁଅଛନ୍ତି, ଯାହା ନାହିଁ ତୁମ୍ଭେ କି ତହିଁ ପ୍ରତି ଆପଣା ଚକ୍ଷୁ ନିର୍ଦ୍ଦେଶ କରିଅଛ? ଆଜି ମୋ ପାଖରେ ଯାହା ନାହିଁ, ସେ ବିଷୟକୁ ମୁଁ ଆଜି ଚାହୁଁଅଛି ଯେ ମୋତେ ମିଳିଗଲେ ଭଲ ହେବ, ମୋତେ ମିଳିଗଲେ ଭଲ ହେବ। କିନ୍ତୁ ପ୍ରଭୁ ଚାହାନ୍ତି ଯେ ଆମେ ନିଜେ ସେ ବିଷୟକୁ ବୁଝିବାକୁ ପଡ଼ିବ। ଆଜି ପ୍ରଭୁ ଯେଉଁ ବିଷୟ ମନା କରୁଛନ୍ତି, ସେ ବିଷୟ ଆମେ କେବେ ମଧ୍ୟ କରିବା ନୁହେଁ। ଆଉ ଯେଉଁ ବିଷୟ କରିବାକୁ କହୁଛନ୍ତି, ସେ ବିଷୟ ଆମକୁ ନିଶ୍ଚିତ କରିବାର ଅଛି। କୁହାଯାଉଛି, କାରଣ ଆକାଶରେ ଉଡ଼ନ୍ତା ଉତ୍କ୍ରୋଶ ପକ୍ଷୀ ପରି ନିଶ୍ଚୟ ଧନ ଆପଣା ପାଇଁ ପକ୍ଷ କରେ। ଆକାଶରେ ଯେପରି ଉଡ଼ନ୍ତା ପକ୍ଷୀ ଉଡ଼ିଥାଏ, ସେପରି ଆମମାନଙ୍କର ଯଦି ଧନ ଅଛି, କୌଣସି ଉତ୍ତମତା ଅଛି, କୌଣସି ଭଲ ଗୁଣ ରହିଅଛି, ତାହେଲେ ତାହା ଜାଣିଛି ଯେ ସେ କେତେବେଳେ କେଉଁ ଜାଗାରେ ସେ ଲ୍ୟାଣ୍ଡ କରିବ। ବୁଝିପାରୁଛନ୍ତି? ଉତ୍କ୍ରୋଶ ପକ୍ଷୀର କାର୍ଯ୍ୟ ଆମେ ଯଦି ଦେଖିବା, ସେ ଉଡ଼ୁଥାଏ ଆଉ ସେ ଉପରୁ କ'ଣ କରେ ନା ଦେଖିପାରେ ତଳେ କ'ଣ ଚାଲିଛି। ମାନେ ଆମେ ଯେତେବେଳେ ଗୋଟେ ଚାଣ୍ଟିକୁ ଦେଖିବା ଏଇଠୁ ତଳକୁ, ଗୋଟେ ପିମ୍ପୁଡ଼ିକୁ ଦେଖିବା ତଳକୁ, ତାହେଲେ ସେ ପିମ୍ପୁଡ଼ି କ'ଣ କରୁଛି ଆମେ ଏଠୁ ଏତିକି ଦୂର ଦେଖିପାରିବା। କିନ୍ତୁ ଉତ୍କ୍ରୋଶ ପକ୍ଷୀ ଯେଉଁ ଥାଏ, ସେ ଏତେ ଉପରେ ଥିଲେ ମଧ୍ୟ ସେ ସେତେ ଛୋଟ ବିଷୟକୁ ସେ ଦେଖିପାରେ ଆଉ ଆସିକି ଧରି ପକେ। ତ ମୋର କହିବାର ମାନେ ହେଲା, ଯଦି ଆମେମାନେ କୌଣସି ବିଷୟରେ ମଧ୍ୟ ଆଜି ଆମେ ଉଡ଼ୁଛୁ, ସେଟା ଧନ ହେଉ, ସମ୍ପତ୍ତି ହେଉ, ଚିନ୍ତା ହେଉ, କୌଣସି ମୋହମାୟା ହେଉ, କୌଣସି ବିଷୟ ହେଉ, ଯଦି ଆମେ ଉଡ଼ୁଛୁ, ତାହେଲେ ଆମକୁ ଜାଣିବାକୁ ପଡ଼ିବ ଯେ ଆମେ କିପରି ଭାବରେ ତଳକୁ ଆସିବାର ଅଛି, କିପରି ଭାବରେ ସେ ବିଷୟକୁ ଡିଲ୍ କରିବାର ଅଛି। କାରଣ ଅନେକ ସମୟରେ ଆମେ ଯେଉଁଟା ପ୍ରଭୁ ଚାହାନ୍ତି ନାହିଁ, ସେ ବିଷୟକୁ କରିଥାଉ, ଆମେ ଅବାଧ୍ୟତାର ବିଷୟ କରିଥାଉ ଆମ ଜୀବନରେ। ତଳକୁ ଲେଖା ଅଛି, କୁଦୃଷ୍ଟି ଲୋକର ଆହାର ଖାଅ ନାହିଁ। ଆଜି ଯଦି କିଏ କୁଦୃଷ୍ଟି କରୁଛି, କୁ ଭାବରେ ଆମମାନଙ୍କୁ ଦେଉଛି, ତାହେଲେ ଆମେ କ'ଣ କରିବା? ତାହା ଖାଇବା ନାହିଁ। କି ଖାଇଦେବା? ଦଉନ ସାର୍, ଦଉନ ସାର୍, ଖାଇଦେବା କି? କିଏ ଗୋଟେ ଦେଲା ଆମେ ଖାଇଦେବା? No, no, no. କୁଦୃଷ୍ଟି ମାନେ ଆମେ ବୋଇଲେ ବୁଝିବାର ଅଛି ଯେ ସେଟା କିପରି ବିଷୟ ଅଟେ, କିଏ ଦେଉଛି, କ'ଣ ପାଇଁ ଦେଉଛି, କ'ଣ ଅଟେ, ପ୍ରଭୁ କ'ଣ ପାଇଁ ଶିକ୍ଷା ଦେଉଛନ୍ତି, ଆମକୁ ବହୁତ କେୟାରଫୁଲି ବୁଝିବାର ଅଛି ମୋର ପ୍ରିୟମାନେ। ଅନେକ ସମୟରେ ଆମେମାନେ ଗୋଟେ ଗୋଟେ ବିଷୟ ଆମେ ସାଙ୍ଗେ ସାଙ୍ଗେ ଧରି ଦେଇଥାଉ, ଆଜ୍ଞା ଧରି ନିଅ ବୋଲେ ଫଟ କରି ଧରି ଦେସୁ। କିନ୍ତୁ ଆମକୁ ଜାଣିବାର ଅଛି ଯେ ସେଟା ଧରବାର ଆଗରୁ କ'ଣ ଘଟିବ, କେମିତି ହେବ, କାହାଟା ଧରୁଛି, ଏ ବିଷୟ ସବୁ ଭାବିବାକୁ ପଡ଼ିବ। ହାଲେଲୁୟା। କେତେଟା ଜାଗାରେ ପ୍ରଭୁ ଆମକୁ କହନ୍ତି ଧରିବା ପାଇଁ, କେତେଟା ଜାଗାରେ ମନା ମଧ୍ୟ କରନ୍ତି। ଆମେମାନେ ମନରେ ଭାବୁଥିବା ଯେ ଆଜ୍ଞା କେମିତି ଏମିତି କଥା କହୁଛ, ଆମେ କିଏ ଦେଲେ ନେ ମନା କରୁମୁ, ନେଇଯିମୁ ଆମେ। କିନ୍ତୁ କେତେଟା ଜାଗାରେ ଆମକୁ ସେଇ ସମସ୍ତ ବିଷୟ କରିବାକୁ ପ୍ରଭୁ ଶିକ୍ଷା ଦେଉଅଛନ୍ତି। କହୁଛନ୍ତି, କୁଦୃଷ୍ଟି ଲୋକର ଆହାର ଖାଅ ନାହିଁ, ପୁଣି ତାହାର ସୁସ୍ୱାଦୁ ଖାଦ୍ୟକୁ ଲୋଭ କର ନାହିଁ। ସୁସ୍ୱାଦୁ ଖାଦ୍ୟକୁ ଲୋଭ କର ନାହିଁ। ଯଦି ମୋର ସାମ୍ନାରେ ଯଦି ମୋର ଫେଭରାଇଟ୍ ଖାନା ରଖା ହେଇଛି ବୋଲେ ମୁଇଁ ଅଟକିମି କେଁ? ମୋ ସାମ୍ନାରେ ଯଦି ବିରିୟାନୀ ଆଉ କ୍ଷୀରି ଆଉ ମିଠା ସବୁ ରଖା ହେଲେ କିଏ ରହିପାରିବେ କି ଆଜ୍ଞା? କିଏ ରହିପାରିବେ? କିଏ ମଧ୍ୟ ରହିପାରନ୍ତି ନାହିଁ। ତ ଆମେମାନେ ଜାଣିବାକୁ ପଡ଼ିବ, ମୋର ସାମ୍ନାରେ ଏଠାରେ ଯେତେ ଜଣ ଅଛୁ, ସମସ୍ତଙ୍କର କିଛି ନା କିଛି ପ୍ରିୟ ଖାଦ୍ୟ ଥିବ, ଅଛି ନା ନାହିଁ? କି କିଏ ଆଜି ଫାଷ୍ଟିଂରେ ଅଛ? ସମସ୍ତଙ୍କର କିଛି ନା କିଛି ପ୍ରିୟ ଖାଦ୍ୟ ଅଛି। ଯଦି ସାମ୍ନାରେ ରଖାଯାଉଛି, ତାହେଲେ ଆମେ ସାଙ୍ଗେ ସାଙ୍ଗେ ସେଥିରେ ହାତ ଦେମା ଆଉ ଖାଇ ପକେଇମା। ପ୍ରଭୁ ଚାହାନ୍ତି ଯେ ଆମେ ସେପରି ପ୍ରଲୋଭନରୁ ଆମେ ଦୂରକୁ ହେବା। ଆଜି ମୋ ସାମ୍ନାରେ ଗୋଟେ ଫୋନ୍ ରଖାଯିବ ଆଉ କୁହାଯିବ, ଏ ଫୋନ୍ ତୋତେ ଦେମୁ ଗିର୍ଜା ନେଇଗଲେ, ଏ ଫୋନ୍ ତୋତେ ଦେମୁ ଯଦି ତୁଇ ଏମିତି କାମ କରିବୁ ବୋଲେ, ଏ ଫୋନ୍ ତୋତେ ଦେମୁ ତୁ ଯଦି ପ୍ରଭୁଙ୍କୁ ଅସ୍ୱୀକାର କରିବୁ ବୋଲେ। ଆଜି ଆମମାନଙ୍କ ପାଖରେ ସମ୍ମୁଖରେ ଲାଳସା ରହିଅଛି, ଟେମ୍ପଟେସନ୍ ରହିଅଛି, ସମସ୍ତ ପ୍ରକାର ବିଷୟ ସଜାଡ଼ା ଦିଆଯାଇଛି, କିନ୍ତୁ ଆମେମାନେ ସେ ବିଷୟକୁ ଧରୁଛୁ ନା ନାହିଁ, ସେଟା ପ୍ରଭୁ ଆମକୁ ଶିକ୍ଷା ଦେଉଅଛନ୍ତି। ସୁସ୍ୱାଦୁ ଖାଦ୍ୟ ଲୋଭ କର ନାହିଁ। ଏ ସୁସ୍ୱାଦୁ ଖାଦ୍ୟ କ'ଣ ଅଟେ? ଗିର୍ଜାରେ ବସିଥିବା, ମୋବାଇଲ ତଲେ ଚାଲିଥିବା। ସୁସ୍ୱାଦୁ ଖାଦ୍ୟ କେଉଁଟା ହେଉଛି? ବାକ୍ୟରୁ ଜହ ସେଟା ମିଠା ଲାଗ୍ସି। ମୁଁ ବହୁ ଜାଗାରେ ଏ ବିଷୟ ମିଟିଂସ୍ ମାନଙ୍କୁ ମଧ୍ୟ ଦେଖିଥାଏ, ପ୍ରେୟାର ଫେଲୋସିପ୍ରେ ଦେଖିଥାଏ, ଅନେକ ଜାଗାରେ ଆମେମାନେ ଦେଖି ଆସୁଅଛୁ ସେ ବିଷୟକୁ। ସୁସ୍ୱାଦୁ କ'ଣ ଅଟେ?
ଏଠାରେ ବିରିୟାନୀ ରଖାହେଇଛି, ଏଠାରେ ବାଇବେଲ ରଖାହେଇଛି, କେଉଁଟା ଖାଇବା? ଏଟା ଖାଇମା। ନ୍ୟାଚୁରାଲ ବିଷୟ ଯଦି ଆମେ ସତ୍ୟ ବିଷୟ ଦେଖିବା, ଖାଇବାଟା ବିରିୟାନୀ ଅଟେ। କିନ୍ତୁ ପ୍ରଭୁ ଏଠାରେ କ'ଣ କହିବାକୁ ଚାହାନ୍ତି ମୋର ପ୍ରିୟମାନେ? ଆଜି ଆମ ପାଇଁ ସୁସ୍ୱାଦୁ ଖାଦ୍ୟ କେଉଁଟା ହେଇଛି? ଆଜି ମୋତେ କେଉଁ ବିଷୟ ବେଶୀ ଭଲ ଲାଗିବ, ସେଥିରେ ମୁଁ ବେଶୀ ଟାଇମ୍ ସ୍ପେଣ୍ଡ କରିବି। ଯେଉଁ ବିଷୟ ମୋତେ ବେଶୀ ପସନ୍ଦ, ସେଥିରେ ମୁଁ ବେଶୀ ସମୟ କ୍ଷେପଣ କରିବି। ଆଜି ମୋ ଜୀବନରେ କେଉଁ କେଉଁ ଚରିତ୍ର ରହିଅଛି, କେଉଁ କେଉଁ ବ୍ୟବହାର ରହିଅଛି, କେଉଁ କେଉଁ ଗୁଣ ରହିଅଛି, ତାହା ମାନେ ଆମେ ଜାଣିବାକୁ ପଡ଼ିବ। ସୁସ୍ୱାଦୁ ଖାଦ୍ୟକୁ ଲୋଭ କର ନାହିଁ। ଏଇ ଲୋଭରୁ ପାପ, ପାପରୁ ମୃତ୍ୟୁ ହୋଇଥାଏ। ଆଜି ଆମେ ଯଦି ମୃତ୍ୟୁ ଚାହୁଁନାହୁଁ, ତାହେଲେ ଲୋଭ କରିବା ନାହିଁ। ଲୋଭ ଯଦି କରିବା ନାହିଁ, ତାହେଲେ ପରମେଶ୍ୱରଙ୍କୁ ଭୟ କରିବା। ପରମେଶ୍ୱରଙ୍କୁ ଯଦି ଭୟ କରିବା, ତାହେଲେ ଆମେମାନେ ଉତ୍କ୍ରୋଶ ପକ୍ଷୀ ନ୍ୟାୟ ଉପରେ ଉଡ଼ିବା, ନା କି ତଳେ ଆମେ ବସା ବାନ୍ଧି ରହିବା। ସେ ପକ୍ଷୀ ଯଦି ସେଦିନ ଡାଳରେ ବସିଥାନ୍ତା, ଉଡ଼ି ନଥାନ୍ତା, କେହି ଯଦି ସେ ଡାଳକୁ କାଟି ନଥାନ୍ତେ, ତାହେଲେ ସେ ବୁଢ଼ା ହେଇକରି ମରି ପଶି ଯାଇଥାନ୍ତା, ସେ ଡାଳରେ ହିଁ ବସିଥିତା। ତ ଡାଳକୁ କାଟାଗଲା ବୋଲି ସେ ପକ୍ଷୀ ଉଡ଼ିଲା। ଆଜି ଆମମାନଙ୍କୁ ଯଦି କିଏ ଯଦି ପରାମର୍ଶ କରିବାକୁ ଲୋକ ନାହାନ୍ତି, କି ଯଦି ଶିକ୍ଷା କରିବାକୁ ଲୋକ ନାହାନ୍ତି, କି ଯଦି ଡାଳକୁ କାଟିବା ଲୋକ ନାହାନ୍ତି, ତାହେଲେ ସେ ସେନ୍ତା ଏକା ଜୀବନଯାପନ କରୁଥିବ। ପ୍ରଭୁ ଶିକ୍ଷା ଦିଅନ୍ତି ଆମମାନଙ୍କୁ। ସବୁଠୁ ବଡ଼ ଟିଚର, ସବୁଠୁ ବଡ଼ ଶିକ୍ଷକ ଯେଉଁ ଦିଆଯାଇଛି, ଏହା ହେଉଛି ବାଇବେଲ। ଏହି ବାଇବେଲ ଆଜି ପ୍ରତ୍ୟେକ ଗୃହରେ ଆମେ ଦେଖିବାକୁ ପାଉଅଛୁ, କିନ୍ତୁ ପଢ଼ିବାକୁ କଷ୍ଟ। ସେଦିନ ସେହି ଧନୀ ବ୍ୟକ୍ତି କହିଲା, ଆଜ୍ଞା, ମୋତେ ଟିକିଏ ସମୟ ଦିଅ, ଯିବି ଆଉ ମୋର ଭାଇମାନଙ୍କୁ ଜଣେଇଦେବି, ଖାଲି ପଢ଼ିବେ ଆଉ ସାଙ୍ଗେ ସାଙ୍ଗେ ସ୍ୱର୍ଗ ଆସିବେ। ଆଜ୍ଞା କହିଲେ, ନାଇଁ, ହେଇପାରିବ ନାହିଁ, ତୁମକୁ ଦିଆଯାଇଛି, ବ୍ୟବସ୍ଥା ଦିଆଯାଇଥିଲା, କ୍ଲିଅରଲି ଲେଖାଯାଇଛି, ବ୍ୟବସ୍ଥା ଦିଆଯାଇଥିଲା ସେମାନଙ୍କୁ, କିନ୍ତୁ ସେମାନେ ପଢ଼ୁନାହାନ୍ତି, ତ ନିଶ୍ଚୟ ତୋର ପରେ ସେମାନଙ୍କର ପାଲି ଅଛି। ହାଲେଲୁୟା। ତ ପ୍ରଭୁ ଆଜି ଆମକୁ କ୍ଲିଅରଲି ବିଷୟ ଦେଇଅଛନ୍ତି ଯେ ସୁସ୍ୱାଦୁ ଖାଦ୍ୟକୁ ଆଜି କେଉଁ ବିଷୟକୁ ଆମେ ପସନ୍ଦ କରୁଛୁ, ଆମର ଫେଭରାଇଟ୍ ଖାଦ୍ୟ ହେଇଯାଇଛି, ଯେଉଁଥିରେ ଆମେ ବେଶୀ ଟାଇମ୍ ସ୍ପେଣ୍ଡ କରୁଛୁ। ପରମେଶ୍ୱରଙ୍କର ବାକ୍ୟ ବହୁତ ଜରୁରୀ ଅଟେ ମୋର ପ୍ରିୟମାନେ। 7 ପଦରେ କୁହାଯାଏ, କାରଣ ସେ ଯେ ରୂପ ମନରେ ନିଜେ ଭାବେ, ସେ ସେ ରୂପ ଅଟେ। ଆଜି ମୁଁ ଯେମିତି ଭାବିବି, ମୁଁ ସେମିତି ପାଲଟି ଯିବି। ସେ ଖାଅ ପିଅ ବୋଲି ତୁମକୁ କହେ ସତ୍ୟ, ମାତ୍ର ତୁମ୍ଭଠାରେ ତାହାର ମନ ନାହିଁ। ହାଲେଲୁୟା। ଆଜି ଶୟତାନ କ'ଣ କରିବ ନା ଆମମାନଙ୍କୁ ବିଭିନ୍ନ ପ୍ରକାରର ଫାନ୍ଦରେ ପକାଇବାକୁ ଚେଷ୍ଟା କରିବ, ବିଭିନ୍ନ ପ୍ରକାରର ପ୍ରଲୋଭନ ଦେବ ମୋର ପ୍ରିୟମାନେ, ବିଭିନ୍ନ ପ୍ରକାରର ଜିନିଷରେ ଏଙ୍ଗେଜ୍ କରିଦେବ। କିନ୍ତୁ ମୁଁ ସେଥିରେ କ'ଣ ଲିପ୍ତ ହେଇଯାଉଛି? ମୁଁ କ'ଣ ସେଥିରେ ମୁଗ୍ଧ ହେଇଯାଉଛି? ମୁଁ କ'ଣ ସେଥିପାଇଁ ବାଧ୍ୟବାଧକତା ହେଇଯାଉଛି? ଏହା ଆମମାନଙ୍କ ପାଇଁ ଗୋଟେ ପ୍ରଶ୍ନ ହେଇଯାଉଛି। ଏହା ଆମମାନଙ୍କ ପାଇଁ ଗୋଟେ ପ୍ରଶ୍ନ ହେଇଯାଉଛି। ସେ ବ୍ୟକ୍ତିର ମନ ନଥିବ ସତ କଥା, କିନ୍ତୁ ତମକୁ ସେ କ'ଣ କରୁଛି ନା ଯାଚିକିରି ବହୁତ ବଢ଼ିଆ କରି କରି ସେ ତମକୁ କରୁଛି। ବାଇବେଲ କ୍ଲିଅରଲି କହୁଛି ଯେ ସେ ଖାଅ ପିଅ ବୋଲି ତୁମକୁ କହେ ସତ୍ୟ, ମାତ୍ର ତୁମ୍ଭଠାରେ ତାହାର ମନ ନାହିଁ। ଆଜି ପରମେଶ୍ୱରଙ୍କ ଠାରେ ମନ ନାହିଁ, କିନ୍ତୁ ପ୍ରଭୁ ତମକୁ ବହୁତ କିଛି ଖାଦ୍ୟ ଦେଉଛନ୍ତି। ପ୍ରଭୁ ଆମକୁ ବହୁତ କିଛି ଖାଦ୍ୟ ଦେଉଛନ୍ତି। ଏଇଟା ଖାଅ, ସେଇଟା ଖାଅ, ସବୁ ଖାଅ, ଡିଫରେଣ୍ଟ ଡିଫରେଣ୍ଟ। ଯେତେବେଳେ ବାକ୍ୟ ଆସେ, ସେଟା ଡିଫରେଣ୍ଟ ଡିଫରେଣ୍ଟ ଡିସ୍ ବୋଲି ଆମେ ମାନେ ଭାବିବା କଥା। ଏହା ଗୋଟେ ତୁନ୍, ସେଟା ଗୋଟେ ତୁନ୍, ସେଟା ଗୋଟେ ରବିବାର, ଇ ରବିବାର ଗୋଟେ ତୁନ୍ ଖାଇଲା, ଆର ରବିବାର ଗୋଟେ ତୁନ୍ ଖାଇଛୁ। ତ ଏହା ଆମମାନଙ୍କ ଜୀବନରେ ଗୋଟେ ଶିକ୍ଷା ହେବା କଥା ମୋର ପ୍ରିୟମାନେ, ନା କି ଗୋଟିଏ ଖାଲି ବାକ୍ୟ ଚାଲିଛି, ଗୋଟିଏ ଖାଲି ତୁନ୍ ଖାଉଛୁ ସବୁବେଳେ। ନାଇଁ, ପ୍ରଭୁ ପ୍ରତିଦିନ ମୁଁ ଯେଉଁଟା ପ୍ରଚାର କଲି, କାଲି ଯଦି କିଏ ପ୍ରଚାର କରିବ ଅଲଗା ହେବ, ସେଇ ବିଷୟକୁ ଅଲଗା ଯଦି କିଏ ପ୍ରଚାର କଲେ ଅଲଗା ହେବ। ଏହା ସତ୍ୟତା ଅଟେ। କେବେ ମଧ୍ୟ ସେ ମାଂସ ତୁନ କେବେ ବି ଟେଷ୍ଟ ନେ ଚେଞ୍ଜ ହୁଏ, ଏଇଟା କିଏ କହିପାରିବେ ନାହିଁ। ନିଶ୍ଚିତ ଭାବରେ ଟେଷ୍ଟ ଚେଞ୍ଜ ହେବ ହିଁ ହେବ। ତ ପ୍ରଭୁ ପ୍ରତିଦିନ ନୂତନ ନୂତନ ଖାଦ୍ୟରେ ଆମମାନଙ୍କୁ ପରିତୃପ୍ତ କରୁଅଛନ୍ତି। ପ୍ରତିଦିନ ଆମମାନଙ୍କୁ ନୂତନ ଖାଦ୍ୟରେ ଆମକୁ ପ୍ରସ୍ତୁତ କରନ୍ତି। ପ୍ରଭୁ କହୁଅଛନ୍ତି ଯେ ଆଜି ସେ ଆମମାନଙ୍କୁ ପ୍ରଚୁର ଭାବରେ ଦେଇଅଛନ୍ତି, ଆମମାନଙ୍କୁ ପ୍ରଚୁର ଭାବରେ ଦେଇଅଛନ୍ତି, କିନ୍ତୁ ସେ ପ୍ରଚୁରତାକୁ ଆମେ କ'ଣ ବୁଝିପାରୁଛୁ କି? ତାହା ଆମମାନଙ୍କୁ ଜାଣିବାକୁ ପଡ଼ିବ। ପ୍ରଭୁ ଗୋଟିଏ ବିଷୟ କହିଲେ ଯେ ତୁମେମାନେ ମୋତେ ଭୟ କର ଆଉ ମୁଁ ସମସ୍ତ ବିଷୟ ଦେବି। ଗୋଟେ ବିଷୟ ଯଦି ଆମେମାନେ କରିବା, ସେହି ଭୟ ଯଦି କରିବା, ତାହେଲେ ଆମମାନଙ୍କ ମଧ୍ୟରେ ସମସ୍ତ ବିଷୟ ସୃଷ୍ଟି ହେବା ଆରମ୍ଭ ହେବ। ପ୍ରଭୁ ଆଜି ଚାହାନ୍ତି ଏହି ସମସ୍ତ ବିଷୟ ଆମେମାନେ ବୁଝିବା ଏବଂ ସେ ସମସ୍ତ ବିଷୟକୁ ନିଜ ଜୀବନରେ ଲାଗୁ କରିବା। ମୋର ପ୍ରିୟମାନେ, ସମସ୍ତେ ଚକ୍ଷୁ ବନ୍ଦ କରିବା, କହିବା ପ୍ରାର୍ଥନାରେ, ପ୍ରଭୁ, ମୁଁ ଆଜି ଯେଉଁ ଦିନରେ ପଦାର୍ପଣ ହୋଇଅଛି, ପ୍ରଭୁ ତୁମେ ଜାଣ ପ୍ରଭୁ, ମୋର ଦୁଃଖ, ମୋର କଷ୍ଟ, ମୋର ସମସ୍ତ ବେଦନା ତୁମେ ଜାଣିବାର ପରମେଶ୍ୱର ଅଟ ପ୍ରଭୁ। ପ୍ରଭୁ, ତୁମେ ଜାଣିଛ ପ୍ରଭୁ, ମୁଁ ଆଜି କେଉଁ ବିଷୟ ଚାହୁଁଅଛି କିନ୍ତୁ ହେଇପାରୁନାହିଁ। ପ୍ରଭୁ, ମୁଁ ଚାହୁଁଛି କୌଣସି ବିଷୟରୁ ବାହାରକୁ ବାହାରିବା ପାଇଁ, କିନ୍ତୁ ମୋର ଜୀବନରେ ତାହା ହେଇପାରୁନାହିଁ ପ୍ରଭୁ। ମୋର ଦୁର୍ବଳତା ସକାଶୁ ହେଉନା କାହିଁକି, ମୋର ଅବାଧ୍ୟତା ସକାଶୁ ହେଉନା କାହିଁକି, ଏ ସମସ୍ତ ବିଷୟ ଦେଖିବାକୁ ମିଳୁଛି ପ୍ରଭୁ ମୋ ଜୀବନରେ। ପ୍ରଭୁ, ଅନେକ ସମୟରେ ପ୍ରଭୁ ମୁଁ ଉତ୍କ୍ରୋଶ ପକ୍ଷୀ ପରି ଉଡ଼ିବାକୁ ଚାହିଁଥାଏ, କିନ୍ତୁ ମୁଁ ଆଜି ଉଡ଼ି ପାରୁନାହିଁ ପ୍ରଭୁ। ମୁଁ ସେଇଠାରେ ହିଁ ବସିକି ରହିଯାଇଛି ଯେଉଁ ଡାଳରେ ତୁମେ ମୋତେ ଆସି ରଖିଥିଲ। ପ୍ରଭୁ, ମୋତେ ଆଶୀର୍ବାଦ କର, ଦୟା କର ପ୍ରଭୁ, ମୋର ଜୀବନକୁ ପରିବର୍ତ୍ତନ କର ପ୍ରଭୁ। ଯଦି ବା ମୋ ଜୀବନରେ କିଛି ଅସୁସ୍ଥତାର ବିଷୟ ରହିଅଛି, କିଛି ଅବାଧ୍ୟତାର ବିଷୟ ରହିଅଛି, କିଛି ଅମାନ୍ୟତାର ବିଷୟ ରହିଅଛି ପ୍ରଭୁ, ସେ ବିଷୟକୁ ତୁମେ ମୋତେ ଜଣାଅ ପ୍ରଭୁ। ଧନ୍ୟବାଦ ଦିଏ ପ୍ରଭୁ, ତୁମେ ଆଜି ଯେଉଁ ବିଷୟ ମୋତେ ଜଣେଇଲ ପ୍ରଭୁ, ଏହା ମୋ ଜୀବନରେ ପ୍ରଭୁ ଗୋଟିଏ ନୂତନ ପ୍ରେରଣା ଅଟେ ପ୍ରଭୁ, ନୂତନ ଆଲୋକ ଅଟେ ପ୍ରଭୁ, ଯାହା ମୁଁ ଆଗାମୀ ସମୟରେ ପ୍ରଭୁ ନିଜକୁ ପ୍ରସ୍ତୁତ କରିପାରିବି ତୁମ ରାଜ୍ୟ ଧାର୍ମିକତା ନିମନ୍ତେ ପ୍ରଭୁ। ଆଗାମୀ ସମସ୍ତ ବିଷୟରେ ପ୍ରଭୁ ଯେପରି ମୁଁ ତୁମ ସହିତ ଲାଗି ରହିବି ପ୍ରଭୁ, ଏହି ଚୁକ୍ତି ଆଜି ମୁଁ ସ୍ଥାପନ କରୁଅଛି, ଏହି ପ୍ରମିସ୍ ମୁଁ ଆଜି କରୁଅଛି ଯେ ତୁମେ ମୋତେ ପ୍ରେମ କରିଅଛ ଆଉ ମୁଁ ଆଜିଠାରୁ ତୁମକୁ ପ୍ରେମ କରିବା ଆରମ୍ଭ କରିବି ପ୍ରଭୁ। ମୁଁ ଅନେକ ସମୟରେ ତ୍ରୁଟି କରିଅଛି, ଅନେକ ସମୟରେ ପ୍ରଭୁ ତୁମଠାରୁ ଦୂରକୁ ଚାଲି ଯାଇଅଛି, କିନ୍ତୁ ପ୍ରଭୁ ତୁମେ ଚାହଁ ଯେ ମୋର ସନ୍ତାନ କେତେବେଳେ ଆସିବ ଆଉ ମୁଁ ତାକୁ ଆଲିଙ୍ଗନ କରି ଧରିବି ପ୍ରଭୁ। ତୁମେ ଚାହିଁଥାଅ ଯେ ସେ ପଥର ପ୍ରଥମରେ ମୋତେ ବାଜୁ ନା କି ମୋର ସନ୍ତାନକୁ ବାଜୁ। ତୁମେ ଅପେକ୍ଷାରେ ଥାଅ, ଅପେକ୍ଷାରେ ଥାଅ, ଅପେକ୍ଷାରେ ଥାଅ ପ୍ରଭୁ। ଆଉ ତୁମେ କହିଥାଅ ଯେ ମୁଁ ମୋର ସନ୍ତାନମାନଙ୍କ ପାଇଁ ଚିନ୍ତା କରେ, ମୁଁ ମୋର ସନ୍ତାନମାନଙ୍କୁ ପ୍ରେମ କରେ ବୋଲି କହିଅଛ ପ୍ରଭୁ। ସମସ୍ତ ମହିମା, ସମସ୍ତ କର୍ତ୍ତାପଣ ତୁମ ହସ୍ତରେ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ,